ଓಂ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତୟେ ନମଃ। ଓಂ ହୁଁ ହନୁମତୟେ ନମଃ। ଓಂ ରಂ ରାମାୟ ନମଃ। ଓಂ ଆଦିଶ୍ଵରୀ ନମୋ ନମଃ। ମାତପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଲ ରାଉରକେଲା, ଓଡ଼ିଶାରୁ ମୁଁ ଆଚାର୍ଯ୍ୟ ସଞ୍ଜୟ। ଜେନେରାଲି ମୁଁ ଓଡ଼ିଆ ଚ୍ୟାନେଲ୍ ପାଇଁ ବହୁତ କମ୍ ଭିଡ଼ିଓ ବନାଏ ଏବଂ ଆବଶ୍ୟକ ବି ନଥାଏ, କାହିଁକିନା ଏ ଚ୍ୟାନେଲ୍ଟା ଜେନେରାଲି ମୋର ସେମିତି କୌଣସି ଖାସ୍ ଲକ୍ଷ୍ୟରେ ବନେଇ ନଥିଲି। ଆପଣମାନେ ଯେଉଁମାନେ ମୋର ରେଗୁଲାର ଶ୍ରୋତା ଅଟନ୍ତି ବା ମୋତେ ଭଲ ପାଆନ୍ତି, କିଛି କମ୍ ଅଛନ୍ତି ନୋ ଡାଉଟ୍, କିନ୍ତୁ ମୁଁ ଜାଣିଛି ବହୁତ ଭଲ ପାଆନ୍ତି। ହାଲାକି ମୋ ସହିତ ଆପଣମାନେ ପ୍ରତ୍ୟକ୍ଷ ଭାବରେ କନେକ୍ଟେଡ଼୍ ବି ନୁହନ୍ତି। କିଛି ଅଛନ୍ତି ଓଡ଼ିଆ ଚ୍ୟାନେଲ୍ରୁ। ଓଡ଼ିଆ ଚ୍ୟାନେଲ୍, ଓଡ଼ିଆ ଟ୍ରାଫିକ୍ ନ୍ୟାଚୁରାଲି ମୋ ପାଖରେ ବହୁତ କମ୍। କିଛି ଲୋକ ଗାଳି ବି ଦିଅନ୍ତି, ଭଲ ଭଲ ଗାଳି ଦିଅନ୍ତି, ମିଠା ଲାଗେ, ମଜା ଲାଗେ। ଖାଲି ଭଲ ଯେ ଶୁଣିବାର ମଜା ନୁହଁ, କିଛି ଟେଢ଼ା କଥା ଶୁଣିବାର ବି ମଜା ଅଟେ। ଓରିଡ଼ ନୁହଁ, ଆମେ ୟୁଟ୍ୟୁବର୍ସ ଏସବୁ ଶୁଣି ଶୁଣିକି ଆମେ ଥେଥୁଆ ହେଇଯାଇଥାଉ। ଆଉ ଯେଉଁ ଲୋକ 56ଟା ଚ୍ୟାନେଲ୍ ଚଲାଉଛି, ସେଇଠୁ 10ଟା ମନିଟାଇଜ୍ ହେଲାଣି, ଆମ ଭଳିଆ ଗୋଟେ ସାମାନ୍ୟ ଓଡ଼ିଆ ଲୋକଟେ ପାଇଁ ତ ଆମେ ଆହୁରି ଥେଥର। ଦିଅ, କେତେ ଗାଳି ଦେଉଛ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେମିତି କୌଣସି ନେଗେଟିଭ୍ ଗାଳି ଦିଅନ୍ତିନି, ପଜିଟିଭ୍ ଗାଳି ହିଁ ଦିଅନ୍ତି। ନ୍ୟାଚୁରାଲି ଆପଣ ଶୁଣିବାକୁ ଚାହାନ୍ତି କିଛି ଆମଠୁ, ଆମେ କହିପାରୁନୁ, ଆଉ କହିବାକୁ ଟାଇମ୍ ବି ହୁଏନି। ଗୋଟେ ଖାଲି ୟୁଟ୍ୟୁବରେ ତ ନାହୁଁ, ଫେସବୁକ୍ରେ ବି, ଅଟୋ ପ୍ଲେରେ ବି, ହିପିରେ ବି, ଇନଷ୍ଟାରେ ବି, ସୋସିଆଲ ମିଡ଼ିଆ ଆକ୍ସ ସବୁ ଜାଗାରେ ଭିଡ଼ିଓ ଛାଡ଼ିବାକୁ ପଡ଼େ, ତ ସେତେ ଟାଇମ୍ ହୁଏନି। ଆଉ ଓଡ଼ିଆ ଭାଷାଭାଷୀ କିଛି ଲୋକ କହନ୍ତି ମୁଁ ଓଡ଼ିଆ ବି ଭଲ ଭାବରେ କହିପାରେନି ବୋଲି। କିଛିଟା ସମ୍ବଲପୁରୀ ମିଶିଯାଏ, କିଛି ସୁନ୍ଦରଗଡ଼ି ମିଶିଯାଏ, କିଛି ହିନ୍ଦୀ ମିଶିଯାଏ, ଏମିତି ଲୋକମାନଙ୍କର ଭାବନା କହନ୍ତି ଯେ okay, anything that is not my matter, ଲକ୍ଷ୍ୟ ନୁହଁ ସେଇଟା। ଏ ଭିଡ଼ିଓଟା ଆଜି ବସିଥିଲି, ବହୁତ ଥର ମାନେ କରିବିନି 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 କରିବିନି, ଭିଡ଼ିଓ ବନେଇବିନି ବନେଇବିନି କହିକି ଶେଷରେ ଏତେ ଜୋର ମୁଣ୍ଡରେ ଆସିଲା ଯେ ନାଇଁ, ବନେଇବା କଥା। ବିଷୟଟା ବଡ଼ ସେନ୍ସିଟିଭ୍ ଅଟେ, ଏବେ ଯେ ଅନ୍ୟ ଭିଡ଼ିଓରେ ଦେଇନି। ଅବଶ୍ୟ ଗୋଟେ ଦୁଇଟା ଇନଡାଇରେକ୍ଟଲି କୌଣସି ନା କୌଣସି ଭିଡ଼ିଓରେ ଆପଣ ଶୁଣିଥିବେ, ଗୁରୁ ବୃହସ୍ପତି ଅତିଚାରୀ ହେଉଛନ୍ତି ଏବଂ ଏ ଅତିଚାରୀ ଆଗାମୀ ସମୟରେ ବହୁତ ଗୁଡ଼ିଏ ଏଇଭଳିଆ ଆଶ୍ଚର୍ଯ୍ୟଜନକ ଘଟଣା ଗୁଡ଼ାକୁ ଘଟେଇବ, ଯେଉଁଟା ମଣିଷ ଜୀବନରେ କେବେ ଶୁଣିନଥିବେ, ଦେଖିନଥିବେ। ଏବଂ ତାର ଟେଲର ସ୍ୱାଭାବିକ କଥା, କରୋନା ଟାଇମ୍ ଯେଉଁ 4 ବର୍ଷ ପାଇଁ ଗୁରୁ ବୃହସ୍ପତି ଅତିଚାରୀ ଥିଲେ, ସେ ସମୟରେ ଦେଖାଇଥିଲେ ଅସମ୍ଭବ ଧରଣର ଘଟଣା, କରୋନା ମହାମାରୀ। କିନ୍ତୁ ସେ ସମୟରେ ପଜିଟିଭ୍ ବି ହେଇଥିଲା, ଇନଭେନ୍ସନ୍ ଅଫ୍ ମେଡ଼ିସିନ୍ସ। ଠିକ୍ ସେଇଭଳିଆ ଆଗାମୀ 8 ବର୍ଷ ଏବଂ 8 ବର୍ଷ 16 ବର୍ଷ ପର୍ଯ୍ୟନ୍ତ ଗୁରୁ ବୃହସ୍ପତି, ମଝିରେ 2 ବର୍ଷ ଛାଡ଼ିଦେବେ, 2025ରୁ ଆରମ୍ଭ ହେବ। ଏଇ ଗୋଟେ କେଉଁ ଭିଡ଼ିଓ ଦେଇଥିଲି, ମୋତେ କିଏ ଗୋଟେ କହିଲା ଡରଉଛୁ, କିଏ ଗୋଟେ କହିଲା ଏସବୁ ବେକାର କଥା। ତେଣୁ ମୋତେ ଓଡ଼ିଆରେ ସେତେ, ଅନ୍ୟ ଚ୍ୟାନେଲରେ ସେତେ ମିଳେନି, ଓଡ଼ିଆ ଚ୍ୟାନେଲରେ ଲୋକ ବସିଛନ୍ତି, କାମଧନ୍ଦା ନାହିଁ, ଆମକୁ ପ୍ରୋତ୍ସାହନ କରିବା ଜାଗାରେ ଡିମୋରାଲାଇଜ୍ କରିବା ପାଇଁ, ତ ଛାଡ଼ ୟାର, କାହିଁ ଦେବା। ଆଉ ତାପରେ ଓଡ଼ିଆ ଚ୍ୟାନେଲରେ ବି ମୋତେ ସେତେ ଲୋକ ସେତେ ଭିଡ଼ିଓ ନାହିଁ, ଯେତିକି ଗୋଟେ ଭିଡ଼ିଓ ହିନ୍ଦୀ ଚ୍ୟାନେଲରେ ଛାଡ଼ିବି କିମ୍ବା ମୋର ଇଂଲିଶ ଚ୍ୟାନେଲରେ ଯଦି ଛାଡ଼ିବି, ତାହେଲେ ଯେତିକି ଲୋକ ଭ୍ୟୁ ହୁଅନ୍ତି, ଓଡ଼ିଆ ଚ୍ୟାନେଲରେ ସେତେ ହୁଅନ୍ତିନି। ସାୟଦ ଓଡ଼ିଶା ଭିତରେ ମୋତେ ସେତେ କିଛି ଖାସ୍ ମିଳେନି ପ୍ରୋତ୍ସାହନ। ଓକେ, ଠିକ୍ ଅଛି, ବଟ୍ ଯେହେତୁ ଓଡ଼ିଆ ଭିଡ଼ିଓ ବନାଉଛି, ତେଣୁ କାହାର ଜାତକ ଦେଖିଲି, କାହାର କ'ଣ କଲି, ଭିଡ଼ିଓ ଛାଡ଼ିଦେଲି। କାହିଁକିନା ଖାଲିଟାରେ କଥା ଲାଗିବା ଅପେକ୍ଷା ଖାସିବା ଭଲ। ଚାଲିଥାଉ, ଆଜି ନହେଲେ କାଲି ଓଡ଼ିଆ ଲୋକ ମୋତେ ଚିହ୍ନିବେ। ଆଉ ଜେନେରାଲି ମୁଁ ଜୀବନରେ ଓଡ଼ିଶା ଭିତରେ କୌଣସି ଫିଲ୍ଡରେ ଖାସ୍ ସକ୍ସେସ୍ ପାଇନି ମଧ୍ୟ, ଚାହେ ନେଚୁରୋପାଥି, ଆୟୁର୍ବେଦ, ଆକୁପ୍ରେସର, ସିଦ୍ଧ ବିଜ୍ଞାନ, ଅଗ୍ନିହୋତ୍ର, ନ୍ୟାଚୁରୋପାଥି, ଯାହା ବି ମୋ ଲାଇଫ୍ର ଓଡ଼ିଶା ଭିତରେ ରାଉରକେଲାରେ ମୁଁ କରିଛି, ଅନ୍ୟମାନେ ଟ୍ରାପ୍ କରିଛନ୍ତି ଓଡ଼ିଶା ଭିତରେ। ତେଣୁ ମୁଁ ସେତେ ଚିନ୍ତା କରେନି ଯେ ଓଡ଼ିଶାରେ ଆମେ ପଶ୍ଚିମ ଓଡ଼ିଶାବାଲାଙ୍କୁ ସେତେ ଖାସ୍ ପ୍ରଗତି ମିଳିବ ନାଇଁ। ଏମିତି ମୋ ପାଖରେ କୌଣସି ଫିଲିଂ ନାହିଁ, କଟକିଆ, ସୁନ୍ଦରଗଡ଼ିଆ, ସମ୍ବଲପୁରିଆ, ଏମିତି କିଛି ଫିଲିଙ୍ଗସ୍ ନାହିଁ। କଟକ କୋଷ୍ଟାଲ ବେଲ୍ଟରେ ବହୁତ ସାଙ୍ଗ ଅଛନ୍ତି, ବହୁତ ଘରେ ରହେ, ବହୁତ କିଛି ଶିଖିଛି। ଚୌଦ୍ୱାର ନୂଆ ଗାଁ ନା କ'ଣ ବଡ଼ ଗାଁ, ନୂଆ ଗାଁ, ଚାର୍ଜ କ୍ରୋମ୍ ପାଖରେ ଗୋଟେ ଗାଁଟେ ଅଛି ଚୌଦ୍ୱାରରେ। ମୋ ଜୀବନରେ ପ୍ରଥମରେ ଓଡ଼ିଆ ସଂସ୍କୃତି ସହିତ ଭେଟ ହେଲି। ଗୋଟେ ପଖାଳ କଂସାରେ ଚାରି ଭାଇ ବସିକି ଖାଇବା। ସେଠି ଗୋଟେ କର ପରିବାର, ବ୍ରାହ୍ମଣ ପରିବାର ଅଛନ୍ତି। ମେଟ୍ରିକ୍ ଜଷ୍ଟ ପାସ୍ ହେଇଥାଏ, କଟକ କ'ଣ ଜାଣିନଥାଏ। ଆମ ସାଇଡ଼୍ରେ କଟକ ବିଷୟରେ ବଡ଼ ନେଗେଟିଭ୍ ଥଟ୍ ଆମର ସାଇଡ଼୍ରେ। ବଟ୍ ପ୍ରଥମ ଥର ଜାଣିଲି ଯେ କଟକ କଟକିଆଙ୍କର ପଖାଳ କଂସା କ'ଣ, ଗୋଟେ କଂସାରେ କି ବାହାରେ କେତେ ଝଗଡ଼ା ଲାଗନ୍ତୁ କିନ୍ତୁ ଭାଇ ଭାଇ ଭିତରେ ସ୍ନେହ କ'ଣ, ପ୍ରେମ କ'ଣ, ଗୋଟେ ସଂସ୍କୃତିକୁ ବହୁତ ପାଖରୁ ଦେଖିଲି। ସେଥିପାଇଁ ଗୋଟେ ଭଲ ପାଇ ବସିଲି। କିନ୍ତୁ ଆମ ସାଇଡ଼୍ରେ କେହି ଭଲ ପାଆନ୍ତିନି, କଟକ ବ୍ରହ୍ମପୁରକୁ କେହି ଭଲ ପାଆନ୍ତିନି। ବଟ୍ ମୁଁ ବହୁତ ଭଲ ପାଏ, ମୋତେ ଭଲ ଲାଗେ କଟକର ପଖାଳ କଂସା, କଟକ ଲୋକଙ୍କର ଗୋଟେ ଭିନ୍ନ ପ୍ରକାର ଆନ୍ତରିକ ଏକାତ୍ମକତା ଭାବ। ତ ଚାଲନ୍ତୁ, ସେଇଟା ବିଷୟ ନୁହଁ। ଆସିଗଲା ଭାବନା, ବତେଇଦେଲି। କେବେ ଓଡ଼ିଆ ପାଇଁ ସେତେ ଓଡ଼ିଶା ଓଡ଼ିଆ ଚ୍ୟାନେଲ୍ ପାଇଁ ବେଶୀ କିଛି କେବେ ବସିନି, ବସିଛି ଗୋଟେ ଭାବନା ବତେଇ ଦେଉଛି। ଫ୍ରି ନଥିଲି, କିନ୍ତୁ ସେମିତି କିଛି ସେନ୍ସିଟିଭ୍ ବିଷୟଟା ହେଲା, ତେଣୁ ଏଇଠି ଭିଡ଼ିଓ ବନାଉଛି, ଅନ୍ୟ ଚ୍ୟାନେଲ୍କୁ ଦେଇନି ଏବେ ଯାଏ। ଗୁରୁ ବୃହସ୍ପତି ଗୋଚରରେ ଆମେମାନେ ନାଁ ହେଲା ସଞ୍ଜୟ। ମୁଁ ଜାଣିନି ମୋର ଥାର୍ଡ଼ ଆଇଟା କେତେ ଷ୍ଟ୍ରଙ୍ଗ ଆଉ ପାୱାରଫୁଲ୍, କିନ୍ତୁ ମୁଁ ଜାଣିଛି ଧୃତରାଷ୍ଟ୍ରର ସଞ୍ଜୟ ବହୁତ କିଛି କହେ ଆଉ ଧୃତରାଷ୍ଟ୍ର ବୁଝେନି, ଧୃତରାଷ୍ଟ୍ର ଶେଷରେ ତା'ର ପୁରା ବଂଶ ଲୋପ କରିଦିଏ। ମୁଁ ସେଇଭଳିଆ ସଞ୍ଜୟ ବୋଲି ନିଜକୁ ବଡ଼ପଣ କରୁନି, କିନ୍ତୁ ବହୁତ କିଛି ମୋତେ ଦେଖା ଦେଇଦିଏ। ବହୁତ ଲୋକ ବହୁତ କିଛି ଲୁଚାନ୍ତି ଛପାନ୍ତି, କିନ୍ତୁ ମୋତେ ଖଟ ଖାଟ ଖଟ ଖାଟ ଦେଖା ଦେଇଦିଏ। ଏଇଟା ଗୋଟେ ଆନ୍ତରିକ ଶକ୍ତି। ଜୀବନରେ ଜାଣିନି କାହିଁକି ଗୋଟେ ଜାଗାରେ ଠିଆ ହେଲା ମାନେ ଭିତରର ଅନେକ କିଛି ଜିନିଷ ହେଇପାରେ, ମୋର ସାଧନାର ଶକ୍ତି ଥିବ। ମୁଁ ଗୋଟିଏ କଥା ଜାଣେ ଯେ ଯେତେ ଧ୍ୟାନ, ଯେତେ ଜପ, ଯେତେ ଆନ୍ତରିକ ସାଧନା କରିଏ, ତାକୁ ସେତେ ଜିନିଷ ଦେଖାଯାଏ। ବଟ୍ ମୋତେ ଏଇଟା ଜୀବନଦାନ ମିଳିଯାଇଛି। ଏ ଭିଡ଼ିଓଟା ଏଇଥିପାଇଁ ବନେଇଲି କି ଆଜି ମୁଁ ଆସୁଥାଏ, ମୋର ଗୋଟେ ପକ୍ଷୀଟେ ଅଛି, ମୁଁ ପୋଷିନି, ଆକାଶ ପକ୍ଷୀ, କିନ୍ତୁ ମୋ ଜୀବନରେ ଯେତେବେଳେ ଯେତେବେଳେ ସମସ୍ୟା ଆସେ ସେ ପକ୍ଷୀ ଆସେ, ଏବଂ ଯେତେବେଳେ ସମାଧାନ ଆସେ ସେତେବେଳେ ଗୋଟେ ବିରାଟ ବଡ଼ ପେଚାଟେ ଆସେ। ଏବଂ ସେ ପେଚା ମୁଁ ଜାଣିନି, ମୁଁ ତାକୁ ଥରେ ସବୁଠୁ ବଡ଼ ଜୀବନରେ ରାତି 12:50ରୁ 2ଟା ପର୍ଯ୍ୟନ୍ତ ଦେଖିଲି ମା ତାରାତାରିଣୀ ପୀଠରେ, ତାପରେ ଗାୟତ୍ରୀ ପୀଠରେ, ତାପରେ ଗୋଟେ ଜଙ୍ଗଲରେ ରାତି 2ଟା 3ଟାରେ ବୁଲୁଥାଏ ଡିପ୍ ଜଙ୍ଗଲରେ, ମୋ ଉପରେ ଏଇ ବଡ଼ ବିସ୍ତାର କରିକି ଗଲା ତାର ପଙ୍ଖ। ତ ବହୁତ କମ୍ ଭେଟ ହୁଏ। ଏବଂ ମୁଁ ଯେତେବେଳେ ବହୁତ ଭୟଙ୍କର ଭାବରେ କୌଣସି ଗୋଟେ ମୀମାଂସା ପାଉନଥାଏ, ତାହେଲେ ସେ ମୀମାଂସା ଦେବା ପାଇଁ ସେ ପକ୍ଷୀଟି ଆସେ। ଏବଂ ଏ ପକ୍ଷୀଟା ମୋ ଗୁରୁଙ୍କର ଥିଲା। ମୁଁ ମନେ ଧରିଛି, ମୋ ଗୁରୁ ଯେତେବେଳେ କିଛି ଗୋଟେ ଗଣିତ କରୁଥିବେ, ଜ୍ୟୋତିଷ ବାହାର କରୁଥିବେ, ସେ ଆସିକି ଗଛ ଉପରେ ବସିବ, କହିବ ଏ ଗଛରେ ବସିଛି, ଚାଲ ଡନ୍। ଏକ୍ଜାକ୍ଟଲି ସେଇଭଳିଆ ପକ୍ଷୀଟା ମୋ ପାଖ ପାଖ ବୁଲେ, ଏବଂ ସେ ଆସିଲା ମାନେ ମୁଁ ବୁଝିଯାଏ ଯେ ୟେସ୍। ସେତେବେଳେ ପର୍ଯ୍ୟନ୍ତ ଏଇଭଳିଆ ସେନ୍ସିଟିଭ୍ ମ୍ୟାଟରକୁ ନେଇକି ମୁଁ ଭିଡ଼ିଓ ବନାଏନି। ଏଇଟା ଗୋଟେ ନିହାତି ସେନ୍ସିଟିଭ୍ ମ୍ୟାଟର ଅଟେ। ଆଗାମୀ ସମୟରେ ଯଦି ମାଳିକା ଅନୁସାରେ ଖଣ୍ଡ ପ୍ରଳୟ ସତ୍ୟ ଅଟେ ଏବଂ ମଙ୍କି ପକ୍ସ ଗୋଟେ ରୋଗ ବର୍ତ୍ତମାନ ସାରା ବିଶ୍ୱରେ ବ୍ୟାପିବାରେ ଲାଗିଯାଇଛି, ଏବଂ ୟାକୁ WHO ଏବଂ ଆମର ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ ଇତ୍ୟାଦି ମନ୍ତ୍ରାଳୟ ଇତ୍ୟାଦିରେ ସେନ୍ସିଟିଭନେସ୍ ହାଇ ଆଲର୍ଟ, ସବୁ ହସ୍ପିଟାଲ ଇତ୍ୟାଦିକୁ ଆଇସୋଲେସନ୍ ୱାର୍ଡ଼ ପାଇଁ ଅଲରେଡ଼ି ଗେଜେଟ୍ ପାସ୍ କରିଦେଇ ସାରିଛନ୍ତି। ଏଇ କଣ୍ଡିସନରେ ମୋ ମନ ଭିତରେ ବାରମ୍ବାର ପ୍ରଶ୍ନ ଆସୁଥିଲା ଯେ କ'ଣ ସତରେ ଆଉ ଗୋଟେ ପ୍ୟାଣ୍ଡାମିକ୍, ଆଉ ଗୋଟେ ଏଇଭଳିଆ କରୋନା ଭଳିଆ ଆଉ କିଛି ତାଠୁ ହେଭି ଜିନିଷ ସାମ୍ନା କରିବାକୁ ପଡ଼ିବ କି? ଏବଂ ମାଳିକା ଶାସ୍ତ୍ରରେ ଯଦି ଲେଖା ହେଇଛି 64ଟା ସେଇଭଳିଆ ପ୍ୟାଣ୍ଡାମିକ୍ ଇତ୍ୟାଦି ବାହାରିବାର ଅଛି ବା ସେଇଭଳିଆ କିଛି ଜୀବାଣୁ କରୋନା ଭଳିଆ ବାହାରିକି ଧ୍ୱଂସ ପ୍ରଳୟ ବର୍ବାଦ କରିବାର ଅଛି, ତାହେଲେ is it true? ଏବଂ ସେ ସମୟରେ ମୁଁ ଯେତେବେଳେ ସେ ଗାଡ଼ିରେ ହିଁ ଥାଏ ଏବଂ ମୋର ଆଖି ଆଗରେ ଭେଦିଗଲା ଯେ ହସ୍ପିଟାଲରେ ଲୋକମାନଙ୍କୁ ଜାଗା ମିଳୁନି। ଏକ୍ଜାକ୍ଟଲି ଏଇ ଟାଇମ୍ ଥାଏ, ହସ୍ପିଟାଲ ଲୋକଙ୍କୁ ଜାଗା ମିଳୁନି, ମରିବା ବଞ୍ଚିବା ପାଇଁ ଡହକ ବିକଳ, ପରିସ୍ଥିତି ସଙ୍ଗୀନ, କେହି କାହାରି ପାଖରେ ନାହାନ୍ତି। କାହାର ମୁଣ୍ଡରୁ ବାପା ଉଡ଼ିଗଲାଣି ତ କାହାର ମା ଉଡ଼ିଗଲାଣି ତ କାହାର ବାପା ମା ଉଡ଼ିଗଲେଣି, କେତେ ଯେ ଛେଉଣ୍ଡ ଏବଂ କେତେ ମରିବାର ଅପେକ୍ଷାରେ। ହଠାତ୍ ପକ୍ଷୀଟା ଆସିକି ମୋ ସାମ୍ନାରେ ବସିଲା, ମୋ ଦେହ ହାତ ଗୋଟେ ଥରିଗଲା। ଅର୍ଥାତ୍ କ'ଣ ଏଇ କଥାଟା ସତ ହେବ? ସି କାହାକୁ ଡରଉନି, ଡରିବାର କିଛି କାରଣ ନାହିଁ। ମୋ ଭିତରେ ଭାବନାଟା ଆପଣଙ୍କ ପାଖରେ ପ୍ରକଟ କରୁଛି।
ଏଇଟା ହେଲା ଆଷ୍ଟ୍ରୋଲୋଜିକାଲ ପ୍ରେଡ଼ିକ୍ସନ୍ ଏବଂ କିଛିଟା ଜୀବନର ଘଟଣା ଏବଂ ଦୁର୍ଘଟଣା ଏବଂ ସତ୍ୟତା ଏବଂ କିଛିଟା ପ୍ଲାସ୍। ଆଷ୍ଟ୍ରୋଲୋଜିରେ ବର୍ତ୍ତମାନ ଗୁରୁ ବୃହସ୍ପତି ଅତି ଅତିଚାରୀ, ତାର ବି ସୂତ୍ର ଦେଇଦେଇଛି। ଅବଶ୍ୟ ହିନ୍ଦୀ ଚ୍ୟାନେଲ୍, ଓଡ଼ିଆରେ ଦେଇନି ମୁଁ ଟେକ୍ନିକାଲ ସୂତ୍ର ଗୁଡ଼ାକ କ'ଣ କ'ଣ। ଓଡ଼ିଆ ଭାଇ ଭଉଣୀମାନଙ୍କୁ, ମିତ୍ରବନ୍ଧୁମାନଙ୍କୁ ଆଗାହ କରିଦେବାକୁ ଚାହେଁ, ଅନ୍ୟ ଚ୍ୟାନେଲ୍ ଏଇ ଭିଡ଼ିଓ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଦେଇନି ଏଇ ଲାଙ୍ଗୁଏଜରେ, ଯେଉଁ ଲାଙ୍ଗୁଏଜରେ ଆପଣମାନଙ୍କୁ ଦେଲି ବା ବତାଉଛି। ଏ ଡରିବାର ବିଷୟ ନୁହଁ। ଆମର ମାଳିକା ଶାସ୍ତ୍ରରେ ଯଦି ଲେଖା ହେଇଛି ଖଣ୍ଡ ପ୍ରଳୟର ସମୟ ଆସିଗଲା ଏତିକି ଅଙ୍କରେ, ମୁଁ ସବୁ ମାଳି ଯାହା ଯାହା ବି ଓଡ଼ିଶାରେ ମାଳିକା ଆଭେଲେବଲ୍ ଅଛି, ସବୁ ମାଳିକାକୁ ମୁଁ କଲେକ୍ସନ୍ କରିକି ରଖିଛି, ଅଧ୍ୟୟନ କରେ। ମୁଁ ତା ବିଷୟରେ ମୁହଁ ଖୋଲେନି ଏତେ ଜଲ୍ଦି, କାହିଁକିନା ମୁଁ ସେଥିପାଇଁ ଅଧିକାରୀ ନୁହଁ। ଯେଉଁମାନେ ଅଧିକାରୀ ସେମାନେ ତା ବିଷୟରେ ଭିଡ଼ିଓ ଦେଇକି ପ୍ରଚାର କରୁଛନ୍ତି। ଏବଂ ଯେଉଁ ମାଳିକା ଶାସ୍ତ୍ର ଯଦି ଏଇଟା ସତ ଲେଖା ହେଇଛି, ଏଇ କଳି ଯୁଗରେ ଯେଉଁ ଗୁରୁ ବାହାରିବେ ସିଏ ବି ମାନେ ଯେଉଁମାନଙ୍କୁ ଆପଣ ସଫାସୁତୁରା ଗୁରୁ ବାବା ମାବା ଟାବା କାବା ଢାବା ଦେଖୁଛନ୍ତି ବା ଯେଉଁମାନେ ମାଳିକା ବି ପ୍ରଚାର କରୁଥିବେ, ସେମାନେ ବି କେଉଁଠି ନା କେଉଁଠି ମାୟାଗ୍ରସ୍ତ ଏବଂ ଠକ ଖଣ୍ଟ ଏବଂ ନିଜକୁ ମାଳିକାର ଗୋଟେ ଗୋଟେ ନୁମାଇନ୍ଦା ପ୍ରସ୍ତୁତ କରୁଥିବେ ଇତ୍ୟାଦି। ଦେଖନ୍ତୁ, କିଏ ଯଦି ଥିବେ ଚେତୁଆ ଭକ୍ତ କ୍ଷମା କରିବେ, କାହାକୁ କହୁନି ମୁଁ। ନା, ମାଳିକାରେ ଲେଖା ହେଇଛି ଏଇଆ ଯେ କୌଣସି ବି ଯେଉଁ ଯେଉଁ ଲୋକକୁ ବାବା ମାମା କବା ଟାବା ଭାବିବ ବା ଯେଉଁମାନେ ତୁମର ଭଲ କଥା କହୁଥିବେ, ତାଙ୍କ ଭିତରେ ବି ଭୟଙ୍କର ଡେସ୍ ଡେସ୍ ଡେସ୍। ତେଣୁ ମୁଁ ସେ ବିଷୟରେ କହିବାକୁ ଚାହୁଁନି, ମୁଁ ସଫାସୁତୁରା ଚଲିବାକୁ ଚାହୁଁଛି। ଦେଖନ୍ତୁ, ଚଲିବାକୁ ଚାହୁଁଛି ଆସିଗଲା ସମ୍ବଲପୁରିଆ, ଓଡ଼ିଆ ବାହାରିଲାନି, ଚଳିବାକୁ ଚାହୁଁଛି। ହଁ, ତ ମୋତେ ସେ ବିଷୟରେ ଆକ୍ଷେପ କରିବାର ନାହିଁ। ବଟ୍ ସାଇଣ୍ଟିଫିକାଲି ବର୍ତ୍ତମାନ ଯେଉଁ ଗ୍ଲେସିୟର ଆଣ୍ଟାର୍କଟିକାରୁ ବାହାରିଛି, ତାର ମେଜରମେଣ୍ଟ କହୁଛି ଯଦି ସିଏ ସତରେ ଗ୍ଲେସିୟର ଏରିଆ କ୍ରସ୍ କରିକି, କୋଲ୍ଡ ଏରିଆ କ୍ରସ୍ କରିକି ଯଦି ହଟ୍ ଏରିଆକୁ ଆସିଲା ଆଉ ମେଲ୍ଟ ହେଲା, ତାହେଲେ ତ ହୀରାରୁ ପାରା ଯାଏ ପାଣି ଅଟୋମେଟିକ୍ ଭରିଯିବ। ସେ ହୀରାକୁଦ ଡ୍ୟାମ୍ ଭାଙ୍ଗିବ, ପାଣି ଯିବ, ସବୁଆଡ଼େ ଭରିବ, ପଛର କଥା। ବଟ୍ ସେଇଠୁ ଯଦି ଏତିକି ବଡ଼ ଗୋଟେ ମହାଦେଶ ଭଳିଆ ଗୋଟେ ଗ୍ଲେସିୟର ଅଲରେଡ଼ି କ୍ରସ୍ କରିବାର ସ୍ଥିତି ଉପରେ ଅଛି, ତା ଉପରେ ବୈଜ୍ଞାନିକମାନେ ରିସର୍ଚ୍ଚ କରୁଛନ୍ତି। ଗୋଟେ ମହାଦେଶର ବରଫ ମଜାକ ତ ନୁହଁ। ବରଫ ଖଣ୍ଡ ଯଦି ଭାସିକି ଆସୁଛି ଏବଂ ଗ୍ଲୋବାଲ ୱାର୍ମିଂର ଯେଉଁ ୱାର୍ଣ୍ଣିଂ କଣ୍ଡିସନ୍ ଏବଂ ଯୁଦ୍ଧର ପରିସ୍ଥିତି ଏବଂ ହିଡେନ୍ ସିକ୍ରେଟ୍ ଯୁଦ୍ଧ ଇତ୍ୟାଦିକୁ ଯଦି ଆମେ ଦେଖିବା ଏବଂ ତା ସହିତ ପେଣ୍ଡାମିକ୍ର ୱାର୍ଣ୍ଣିଂ, କେଉଁଠି ନା କେଉଁଠି ଗୁରୁ ବୃହସ୍ପତିର ଅତିଚାରୀ ଗୋଚରର ପରିଣାମ, ତତ୍ସହିତ ମୀନ ଶନି ଏବଂ ଜାଇଫୁଲ ମାଳିକା ଏବଂ ଶ୍ରୀ ଅଚ୍ୟୁତ ମାଳିକା ଏବଂ ପଞ୍ଚସଖା ଇତ୍ୟାଦିର ମାଳିକା ଯାହା କିଛି ବର୍ଣ୍ଣନା ଅଛି, ଯେଉଁ ସମୟରେ ଗୁରୁ ବୃହସ୍ପତି କର୍କ ରାଶିରେ ଥିବେ, ସୂର୍ଯ୍ୟ ଥିବେ, ଚନ୍ଦ୍ରମା ଥିବେ, ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ଥିବ, ଗୁରୁ ରାହୁ ସହିତ ଗ୍ରହଣ ଲାଗୁଥିବ, ମୀନରେ ଶନି ଥିବେ। ଦେଖନ୍ତୁ ନା, ଗଣିତଟା ଏକଦମ ପାଖାପାଖି ଦେଖାଯାଉଛି। ମୀନରେ ଶନି ଥିବେ, ଗୁରୁ ବୃହସ୍ପତି ନ୍ୟାଚୁରାଲି ଯଦି ବକ୍ରି ମାର୍ଗୀ ଅବସ୍ଥାରେ ଥିବେ, ଇଭିନ୍ if କର୍କ ରାଶିକୁ କ୍ରସ୍ କରିକି ସିଂହ ରାଶିକୁ ଯାଇଥିବେ, ପୁଣି ରିଟର୍ଣ୍ଣ କରିକି ଯଦି ଆସିକି ଆଉ ଠିକ୍ ସେ ସମୟରେ କେତୁ ବି ପହଞ୍ଚିଯିବ କର୍କ ରାଶିକୁ, ତ ଆଖାପାଖି ଜିନିଷ ଗୁଡ଼ାକ ମ୍ୟାଚ୍ ହେଲା ଭଳିଆ ଲାଗୁଛି। ଯଦ୍ୟପି ଏଠି ଗ୍ୟାରେଣ୍ଟି ଭବିଷ୍ୟତକୁ କେହି ଦେଇପାରିବେନି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଖାଲି ଦେଲେ ଦେବେ, ଆମେମାନେ ସାମାନ୍ୟ ଲୋକ। ଏବଂ ସବୁ ଜିନିଷ ଜ୍ୟୋତିଷ ବିଜ୍ଞାନରେ ପ୍ରକଟ କରିବାକୁ ମନା ବି କରାହେଇଛି, ଜାଣିଥିଲେ ବି ଚୁପ୍ ରହିବ, ଦେବ ଅଭିଶାପ। ଜ୍ୟୋତିଷ ବିଜ୍ଞାନର ନିୟମକୁ ଆମେ ବହୁତ ଗୁଡ଼ିଏ ଜାଣୁ କିନ୍ତୁ କହୁନୁ, କାହିଁକିନା ଅଧିକାର ନାହିଁ, ଆମେ ଅଧିକାରୀ ନୁହଁ, ସେଥିପାଇଁ ସାମାନ୍ୟ ମାନସିକ ସାର ମନୁଷ୍ୟ ଗୁଡ଼ାକ। ଅର୍ଥାତ୍ ଆମ ପାଖରେ ସମୟ ବହୁତ କମ୍ ଅଛି। ମରିଗଲେ ହଜିଗଲା, କିଛି ଅସୁବିଧା ନାହିଁ, କିନ୍ତୁ ନ ମରିକି ଯଦି ତିଳ ତିଳ ହେଇକି ଜଣେ କଷ୍ଟ ପାଇବ, ତାର କଷ୍ଟଟା କ'ଣ? ଏବଂ ମାଳିକା ଶାସ୍ତ୍ରରେ ବହୁତ କିଛି କଥା ଗପ ହେଇଛି। ଝିଟପିଟି ମାନେ ବଡ଼ ହେଇଯିବେ, ଇଏ ଅଙ୍କ କୁମ୍ଭୀର ବାହାରିବ, ଇତ୍ୟାଦି ଇତ୍ୟାଦି, ବହୁତ ଗୁଡ଼ିଏ ହୀରା ପାରା ପାଣି। ବର୍ତ୍ତମାନ ହୀରାକୁଦର ଡ୍ୟାମ୍ର ଯଦି କଣ୍ଡିସନ୍ ଦେଖାଯିବ, କ୍ରେକ୍ ଆଉ ତାର ଯେଉଁ ଫିନିସିଂ, ଏବଂ ସେଥିପାଇଁ ତା ଆଗରୁ ଦେଖନ୍ତୁ ଛତିଶଗଡ଼ ଇତ୍ୟାଦିରେ ବନ୍ଧ ବନ୍ଧା ହେଇଗଲା। ଯଦି ସେଇଠୁ ବାଇ ମିଷ୍ଟେକ୍ ଯଦି ୱାଟର ମ୍ୟାନେଜମେଣ୍ଟ କେଉଁଠି ଯଦି ଟିକେ ମିସମ୍ୟାନେଜମେଣ୍ଟ ହେଲା, ଆଉ ସେଠୁ ଯଦି ଅନାଚାନକ ପାଣି ଛାଡ଼ିଲେ, ହୀରାକୁଦ ଡ୍ୟାମ୍ର ତ ଏମିତି ବଳ ନାହିଁ, ଅଲରେଡ଼ି ଧକଳା ହେଇସାରିଛି, ପୁଣି ମାଟି ବନ୍ଧ, ଏନିଥିଙ୍ଗ ଇଟ୍ ମେ ବି। ଚାଲନ୍ତୁ, ବିଷୟ ହେଲା ଯେ ଯେଉଁ କିଛି ସମୟ ରହିଛି ଏବଂ ଯଦି ମୋତେ ଏ ପକ୍ଷୀଟି ମୋତେ କିଛି ଜିନିଷ ଦେଖେଇଦେଲା ଏବଂ ମୋର ହେଇପାରେ ସତ୍ୟତା ବି ହେଇପାରେ, ନା ନା ନା, ତୁ ଚିନ୍ତା କରନା, ଭଲ ସମୟ ବି ଆସୁଥିବ ବୋଲି କହିଥାଇପାରେ, କିନ୍ତୁ ଗଣିତଟା ସେଇଆ କହୁନି। ଏ ଯେଉଁ ଆଗାମୀ ସମୟର ପରିସ୍ଥିତି ହେଲେ ଏଇ ମଣିଷ ଜଗତ ପାଖରେ ସମୟଟା ବହୁତ କମ୍। ଗୋଟେ ବଢ଼ିଆ ଫିଲ୍ମ ଦେଖୁଥିଲି, ଜୌନପୁର। ସେ ଫିଲ୍ମର ଲାଷ୍ଟ ଥିମ୍ ହେଲା, ଡାଇଲଗ୍ଟା ମାରିଛି ଲାଷ୍ଟରେ ଯେ କର୍ମ ମଣିଷକୁ ଛାଡ଼େନି, ଆମେ କର୍ମ କରିକି ଭୁଲି ଯାଉ, ଗାହେ ବଗାହେ ଆସିକି ସେ କର୍ମ ଏବଂ କର୍ମର ଫଳ ଆମ ସାମ୍ନାରେ ଆସିକି ଠିଆ ହେଇଯାଏ। ଆମେମାନେ ଭାବୁ ଯେ ପୂଜା ପାଠ, ଜପ ତପ, ଯଜ୍ଞ ହବନ କରିକି ଏଇ କର୍ମରୁ ବଞ୍ଚିଯିବା କିମ୍ବା ଅନ୍ୟ କୌଣସି ପ୍ରକାର କର୍ମଯୋଗ କରିକି ବଞ୍ଚିଯିବା। ସେ ଫିଲ୍ମର ଥିମ୍ଟା ସହଜେ ବୁଝି ହୁଏନି। ବଡ଼ ଟେକ୍ନିକାଲ ଫିଲ୍ମ, ଆଜିକାଲି ଯେଉଁ ନେଟଫ୍ଲିକ୍ସ ଇତ୍ୟାଦିରେ ଦେଖାଉଛି, ବଡ଼ ଟେକ୍ନିକାଲ ଫିଲ୍ମ ଗୁଡ଼ାକ, ବଡ଼ ଗହିରା ତତ୍ତ୍ୱ ତା ଭିତରେ। ଭଲ ସେ ମୁମ୍ବାଇ ବାଲା ନଚାନୁଚି ବାଲା ଫିଲ୍ମ ନୁହଁ, ବଡ଼ ଥିମ୍ ନେଇକି ଫିଲ୍ମ ଗୁଡ଼ାକ ଯେଉଁ ବଡ଼ ଚିନ୍ତୁକ ଲୋକମାନେ ବନାଉଛନ୍ତି ଯେ ଯେଉଁ କର୍ମଟା ଧରାଯାଉ, ଗୋଟେ ଉଦାହରଣ, ଯେମିତି ଗୋଟେ ଏକ୍ଜାମ୍ପଲ୍, ଗୋଟେ କୁଆକ୍ଟା 1900 ଛୁଆକୁ ଏବର୍ସନ୍ କରିକି ମାରିଥିଲା, ଗୋଟେ ଡକ୍ଟର 5000 ଛୁଆଙ୍କୁ ଏବର୍ସନ୍ କରିକି ମାରିଥିଲା। ତ ତାର ଜାତକରେ ପୂର୍ବ ଜନ୍ମର କଥାଟା, ଏଇ ଜନ୍ମରେ ପଞ୍ଚମ ସ୍ଥାନ ଏଇଭଳିଆ କଣ୍ଡିସନ୍ ପୀଡ଼ିତ ଯେ ତାର ଛୁଆ ହେଉନି। ଜାତକ ଏବଂ ପୂର୍ବଜନ୍ମ ବାଲା ଉଲଟେଇଲା ମାନେ ସେଇଟା ହିଁ ବାହାରୁଛି। ତ ବିବାହ ହିଁ ହେଉନି ତ ଛୁଆ କେଉଁଠୁ ହେବ? ବିବାହ ହେଲେ ଛୁଆ ହେବ। ଅର୍ଥାତ୍ ତା ପୂର୍ବ ଜନ୍ମରେ ତାର ପୂର୍ବଜନ୍ମର ପତି ସହିତ ସେଇଭଳିଆ କୌଣସି ପ୍ରକାର ଦୁର୍ବ୍ୟବହାର, କଷ୍ଟ, ପୀଡ଼ା ଦେଇଥିଲା, ସେ ପତିର ଅଭିଶାପ ପଡ଼ିଥିଲା କିମ୍ବା ତାର ପେଣ୍ଡିଂ କର୍ମ ଥିଲା, ଏଇ ଜନ୍ମରେ ସେଇଟା ତାକୁ ଭୋଗ କରିବାକୁ ପଡ଼ୁଛି। ଆପଣଙ୍କୁ ଟିକେ ବିଷୟାନ୍ତର ଲାଗିପାରେ, ଚିନ୍ତା କରନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ବୁଝିଯିବେ। ସେଇ ଲୋକଟି ବର୍ତ୍ତମାନ କହିବ ଯେ ମୁଁ ଗାଈ ସେବା କରିଦେବି, ଗଛ ଲଗେଇଦେବି, କିମ୍ବା ଅନାଥ ଆଶ୍ରମକୁ ଦାନ କରିଦେବି, କିମ୍ବା ମନ୍ଦିରକୁ ଦାନ କରିଦେବି, କିମ୍ବା କିଛି ଛୁଆମାନଙ୍କୁ ପାଠ ପଢ଼େଇଦେବି, ମୋର କର୍ମ କଲେ ଏଇ ଯେଉଁ କର୍ମଟା କଟିଯିବ, କିମ୍ବା ଗୋଟେ ଭଲ ଦେବୀ ଦେବତା ରଖିକି ଗୋଟେ ଅଖଣ୍ଡ ଦୀପ ବସିକି ଠପ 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 ଜପମାଳ କରିକି ଯାହା କିଛି କରୁଛୁ। ସେ ଫିଲ୍ମର ଥିମ୍ଟା ହେଲା ଏଇଆ ଯେ କ'ଣ ଏ କର୍ମ ଦ୍ୱାରା ଏ କର୍ମର କର୍ମଯୋଗଟା କଟିବ କି? ଗୋଟେ ସାଇଡ଼ରେ କ'ଣ କହିଲା, ଏ କଳିଯୁଗରେ ଏବଂ କଳିଯୁଗର ଅନ୍ତ ସମୟରେ ବିଗତ ମାଳିକା ଲେଖା ହେଲା ପରଠୁ ଯେତେ ବାବା ମା ବାଟା ବାକା ବା ଢାବା ଜନ୍ମ ହେବେ, ଆଧ୍ୟାତ୍ମିକ ପ୍ରଚାରକମାନେ ଜନ୍ମ ହେବେ, ଇଭିନ୍ ଜ୍ୟୋତିଷମାନେ, ଆମେ ବି ନିଜକୁ ବଡ଼ କହୁନୁ, ନିଜର ବି ଦେଖିବା ଦରକାର, ଆମ ପଛରେ ବି କଣାଟି ଅଛି। ଅର୍ଥାତ୍ ଯେଉଁମାନେ ବି ସ୍ପିରିଚୁଆଲ ପ୍ରାକ୍ଟିସନର ଏବଂ ଏଇସବୁ ଜିନିଷ ପ୍ରଚାରକ ହେବେ, ସେଇମାନେ ବି ଠକ ଖଣ୍ଟ ଚୁତିଆ ଥିବେ, ଦେଖାଯାଉଛି, ଏଠି କହିବାର କିଛି ନାହିଁ। ଅର୍ଥାତ୍ ଏଇ ଯେଉଁ କାର୍ମିକ ତତ୍ତ୍ୱ ଅଛି ଯେ ଏଇ କର୍ମରୁ ଏଇ କର୍ମଟା କଟିବ ନା କଟିବନି, ୟା ଉପରେ ମୁଁ କାଳିଦାସ ବାଲା ଷ୍ଟୋରି ଦେଇଛି, ଆପଣ ଶୁଣିଥିବେ ଯଦି। କାଳିଦାସର ଗୋଟେ ପୁଅ ଜନ୍ମ ହେଲା ଏବଂ ସେ ପ୍ରଥମ ପୁଅଟା ହେଇପାରେ ଷ୍ଟୋରି, ମୁଁ ଦେଖିନି କାଳିଦାସ। ସେଇ ପୁଅ ଜାତକ ଦେଖିଲା କାଳିଦାସ ଯେ ଆରେ ଇଏ ୟାର ମୁଁ ଋଣୀ ଥିଲି, ତେଣୁ ଯାହା ବି ହଉ ମୋର ଛୁଆକୁ ଖୁଏଇବି ପିଏଇବି, ପାଠ ପଢ଼େଇବି, ଟ୍ୟୁସନ୍ ପଢ଼େଇବି, ସବୁ କିଛି। ଯେତିକି ଟଙ୍କା ପେଣ୍ଡିଂ ଖର୍ଚ୍ଚ ସରିଲା, ପୁଅଟା ମରିଗଲା। ନେକ୍ସଟ ଛୁଆ ଆଉ ଗୋଟେ ଜନ୍ମ କଲା, ତା ଜାତକ ଖୋଲିକି ଦେଖିଲା, କହିଲା ଆରେ ଇଏ ମୋର ଖାଇଥିଲା, ଏ ଜନ୍ମରେ ଆସିଛି। ତ କହିଲା ଯେ ଇଏ ଯଦି କମେଇକି ମୋତେ ଦେଇଦେବ ମରିଯିବ, ତେଣୁ ତାକୁ କମେଇବାକୁ ଦେବିନି, ରୁମ୍ ଭିତରେ ବନ୍ଦ କରିକି ରଖିଲା। ରଖି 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 ବଡ଼ କରିଦେଲା। କିନ୍ତୁ ସେ ପିଲା ପଣ୍ଡିତ ଛୁଆ, ପଣ୍ଡିତ ନା, ଶୁଣି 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 ରଜା ଘରେ ବୁଝି ହେଉଥାଏ। ତ ତା ମା ତାକୁ ନେଇକି ଯାଇଥିଲା ରଜାକୁ। 500 ହଜାର ଜ୍ୟୋତିଷ କହିଲେ ଯେ ଇଏ ରଜାର ପୁଅ ହେଇଛି, ଏଇଟା ମାନେ କୂଳନାଶକ ହେବ ବଗେରା ବଗେରା ସବୁ କହିଲେ। ଇଏ ବସିକି ହସୁଥିଲା। ରଜା କହିଲା ସମସ୍ତେ କହୁଛନ୍ତି ମୁଁ ଦୁଃଖିତ ଅଛି, ସମସ୍ତେ ଦୁଃଖିତ, ଆଉ ତୁ ହସୁଛୁ? କହିଲା ନାଇଁ ମହାରାଜ, ଏଗୁଡ଼ା ସବୁଗୁଡ଼ା ଗଧ ଜ୍ୟୋତିଷ ଗୁଡ଼ାକ, ମୁଁ ବତାଉଛି ଶୁଣନ୍ତୁ ଏଇଟା ଏଇଟା। ରଜା ଗୁରୁକୁଳରେ ପଢ଼ିଥିବ, ସେ ବି ଜ୍ୟୋତିଷ ଜାଣିଥିବେ। ରଜା କହିଲା ୟେସ୍, କରେକ୍ଟ କଥା, ମୋ ଛୁଆ କୂଳ ଉଦ୍ଧାରକ ରହିବ, ମହାନ ରହିବ, ଜ୍ଞାନୀ ରହିବ, ଭଲ ରହିବ, ମାତୃପିତୃଭକ୍ତ ରହିବ, ଦେବଭକ୍ତ ରହିବ। ସମସ୍ତଙ୍କର ଗୋଟିଏ ଗଣିତ ପାଇଁ ଭୁଲ କଲା। ରଜା କହିଲା ଆରେ ୟାକୁ ପ୍ରାଇଜ୍ ଦିଅ।
ଆଉ ନା ନା, ମୁଁ କିଛି ନେବିନି, ମୋ ବାପା ମନା କରିଛି, କାହାଠୁ କିଛି ନେବୁନି। କାହିଁ ନେବୁନୁ? ତା ମା ଦୌଡ଼ିକି ଆସିଲା, କହିଲା, ନାଇଁ ନାଇଁ, ଇଏ ତ ଖାଲି ଖାଇବାକୁ ଆସିଥିଲା, ତାକୁ କାହିଁକି କିଛି ଦେବ? ରଜା କହିଲା, ହଉ ଠିକ୍ ଅଛି, ମିଠା ନେଇଯା, କିଛି ନେବୁ ତ ମିଠା ଖାଇବୁ, ନେଇଯା। ଆଉ ପେଟି ପେଟି ଧରିକି ମିଠା ତାକୁ ଦେଇଦେଲେ। ଯେଉଁଠି ମିଠା ନେଇକି ଘରକୁ ପହଞ୍ଚିଛି, ସେ ପୁଅ ମରିଗଲା। କାଳିଦାସ ଦୌଡ଼ିକି ଆସିଲା। କାଳିଦାସ ସହିତ ଗୋଟେ ଅଲଗା ଇନସିଡେଣ୍ଟ ହେଇଥାଏ। କାଳିଦାସ ସେତେବେଳେ ବୋଧେ ଲୁଚିକି ବୁଲୁଥାନ୍ତି। ସେ ରାଣୀର ଜଙ୍ଗରେ ତିଳ ଥିଲା, ରଜା କହିଲା, ଦେଖେଇଦେଲା, ସେଭଳିଆ କେସ୍ ହେଇଥିଲା। ତାପରେ କାଳିଦାସକୁ ମରାଗଲା, ବେଶ୍ୟାମାନେ ମାରିଦେଲେ ମିଶିକି। ଅପାତ୍ରେ ନଦୀୟତେ ଦାନମ ଧନମ ଜନମ ଇତ୍ୟାଦି। ଏ କଣ୍ଡିସନରେ କାଳିଦାସ ଗଣିଦେଲା ସେତିକି ଯାକ ସୁନା। କହିଲେ, ୟେସ୍, ମୋର ଏତିକି ତ ହିସାବ ଥିଲା, ଏତିକି ଟଙ୍କା ଧରିକି ଆସିଲା, ଇଏ ମରିଗଲା। କର୍ମଣୋ ଗହନା ଗତି। କହିବାର ତାତ୍ପର୍ଯ୍ୟ ହେଲା ଯେ କ'ଣ ଏ ଖଣ୍ଡ ପ୍ରଳୟରେ ଏତେ ଏତେ ଲୋକ ମରିବେ? ଆଉ ଯଦି ମରିବାର ଅଛି, ଯଦି ଏତେ ଏତେ ଲୋକଙ୍କୁ ପୋକ ମାଛି ଭଳିଆ ଜଙ୍ଗଲରୁ ପଶୁମାନେ ଆସିକି ଖାଇଦେବେ, ଝିଟପିଟିମାନେ, କୁମ୍ଭୀରମାନଙ୍କର ଡେଣା ବାହାରିବ, ଝିଟପିଟିମାନଙ୍କର ଡେଣା ବାହାରିବ, କାଳି ରାବ ଦେବେ, ଆଉ ସମସ୍ତେ ସେ ଶବ୍ଦରେ ମ୍ଲେଚ୍ଛ ସଂହାର ହେବ, ଛତିଆ ବଟରେ ଜଗନ୍ନାଥ ଯିବେ, 22 ବାଜରେ ମୀନ ଖେଳିବ, ଟ୍ରେନ୍ ଆସିବ ତାଙ୍କୁ ନେଇକି ଯିବ, ରୁଷ ଆସିବ, ଚାଇନା ବମ୍ ପକାଇବ ଇତ୍ୟାଦି ଯେଉଁ ସବୁ ଘଟଣାକ୍ରମ ଗୁଡ଼ାକ ସବୁ ଲୋକଙ୍କୁ ବୁଝା ହେଇଛି। ଏବଂ ମାଳିକାରେ ଶାସ୍ତ୍ର 6 ମାସ 600 ବର୍ଷ ପୂର୍ବରୁ ଯାହା ଲେଖା ହେଇଥିଲା, କରିବ କରିବ 60-70% ଏଠି ଘଟି ସାରିଲାଣି, ପ୍ରଚଣ୍ଡ ରୂପରେ ଘଟି ସାରିଲାଣି। ବାବାମାନେ କେଳି କରିବେ, ପତି ପତ୍ନୀମାନଙ୍କ ଭିତରେ ପତ୍ନୀମାନେ ଅନବସ୍ଥିତ ରହିବେ, ଭାଇ ଭଉଣୀ ବାହା ହେବ, ବୋପା ଝିଅ ବାହା ହେବ ଇତ୍ୟାଦି ଇତ୍ୟାଦି ଯାହା ଯାହା କୁହା ସରିଛି, ଆଖି ଆକାଶ ନାଲେମା ହେବ, ଜଗନ୍ନାଥ ମନ୍ଦିର ପତାକା ଝଡ଼ିବ, ସବୁ ତ ହେଇସାରିଲାଣି, ଗୋଟେ ତ ଗୋଟେ ବାକି ନାହିଁ। ଏବଂ ବର୍ତ୍ତମାନ ଏଇ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେମାନେ ମାୟା ଆବିଷ୍ଟ ଏତିକି ଯେ ଆମର ଦୁଆର ବନ୍ଧରେ ଆସିକି ପ୍ୟାଣ୍ଡାମିକ୍ ଠିଆ ହେଇସାରିଲାଣି, ବଟ୍ ଆମେ ଆମର କର୍ତ୍ତବ୍ୟ କର୍ମକୁ ବା କର୍ମ ପ୍ରାୟଶ୍ଚିତ ବିଷୟରେ ଚିନ୍ତିତ ନୁହଁ ଯେ କେଉଁ କର୍ମ ଗୁଡ଼ାକ ବାକି ଅଛି ତାକୁ ଆମେ ପ୍ରାୟଶ୍ଚିତ କରିଦେବା କଥା। ଆଉ ମୁଖ୍ୟତଃ ଏଇ କଥା ଗୁଡ଼ାକ ମୁଁ ଯେଉଁମାନଙ୍କର 50 ବର୍ଷ, 60 ବର୍ଷ, 70 ବର୍ଷ ହେଇଗଲାଣି, କଳି ସଠା 60, 60 ପରେ ଆଉ ଜୀବନର କିଛି ମୂଲ୍ୟ ଏବଂ ମତଲବ ନଥାଏ, ଏବଂ ଆମ ଭିତରର ଅହଙ୍କାର ଏ ସମୟରେ ଅତି ଉଗ୍ର ଅବସ୍ଥାକୁ ଯାଏ। ଅବଶ୍ୟ ଅହଙ୍କାର ମଣିଷର ଗୁଣ ମଲେ ତୋଟେ କୁହାଯାଏ। ତ ଯେଉଁ କର୍ମ ଟିକକ ଅଛି, ଯଦି ଆମେ ଏଇ ଜନ୍ମରେ କାଟି ନ ପାରିଲେ, ତାହେଲେ ଏ ଜନ୍ମରେ ମଣିଷ ଜନ୍ମଟା ଧିକ। ଏବଂ ଏଇ ଭିଡ଼ିଓର ମକସଦଟା ହିଁ ଏଇଆ ଅଟେ ଯେ ଜୀବନରେ ଏଇଟା ବୁଝିପାରିବା, ଏଇଟା ତ ସମ୍ଭବ ନୁହଁ, କେଉଁ କର୍ମ ପାଇଁ ମୁଁ ଆଜି ଏଇଭଳିଆ ଅବସ୍ଥାରେ ଏଇ କର୍ମ ଭୋଗ କରୁଛି ଏବଂ ମୋ ଜୀବନର ହାଲତଟା ଏଇଆ, ଏବଂ ଏ ଜନ୍ମରେ ଯଦି ସେଇ କର୍ମ ଗୁଡ଼ାକ ପରିପୂର୍ଣ୍ଣ କରିବି ନାହିଁ, ପ୍ରାୟଶ୍ଚିତ କରିବି ନାହିଁ, କର୍ମ ଯୋଗ ଦ୍ୱାରା ତାକୁ କାଟିବି ନାହିଁ, ଏବଂ ମୁଣ୍ଡ ଭିତରେ ଖାଲି ପଶିଯାଇଥିବ ଜ୍ଞାନକାଣ୍ଡ ଦ୍ୱାରା କାଟିଦେବି, ସେ ବୋବାମାନେ କାଟି ପାରୁନାହାନ୍ତି, ତମେ ଆମେ କ'ଣ କାଟିବା? ଆପଣମାନେ ଆଉ ମୁଁ ମିଶିକି କ'ଣ କାଟିବା? ତେଣୁ ଜ୍ୟୋତିଷ ଶାସ୍ତ୍ର ଏଇଠି ଗୋଟେ ଟର୍ଚ୍ଚ ଲାଇଟ୍ ଭଳିଆ, ଜ୍ୟୋତି ଭଳିଆ, ଲାଇଟ୍ ଭଳିଆ, ଡିବି ଭଳିଆ ଦେଖେଇ ଦିଏ। ନିଜକୁ ଜୋର ଜବରଦସ୍ତି ଜିଦ୍ଦି ଅହଙ୍କାର କରିକି ଦବେଇକି ବସିବା ଅପେକ୍ଷା ନିଜକୁ ଯଦି ହାତ ଖୋଲା କରିଦେଇ ପାରିବା, କାହିଁକିନା ଆମ ଜୀବନରେ ଯେଉଁମାନେ ବି ଆମ ଜୀବନରେ ଆସିଥାନ୍ତି, ଯେଉଁମାନେ ଯାହାକୁ ଦେଖାଯାଆନ୍ତି, ସେମାନେ କୌଣସି ନା କୌଣସି କାର୍ମିକ ବନ୍ଧନରେ ତ ଆସିଥାନ୍ତି। ଚାହେ ନିଜ ପରିବାରର ବାପା, ଭାଇ, ଭଉଣୀ ଏଠୁ ଆରମ୍ଭ କରିକି, ନିଜର ପଡ଼ୋଶୀଠୁ ଆରମ୍ଭ କରିକି, ନିଜର ମିତ୍ର ବନ୍ଧୁଠୁ ଆରମ୍ଭ କରିକି। ଭାବନ୍ତୁ, କଲେଜ ଭିତରେ, ସ୍କୁଲ ଭିତରେ, ଲାଇଫରେ ଏତେ ପିଲା, ତା ଭିତରୁ ଗୋଟେ ଦୁଇଟା ଏତେ ଘନିଷ୍ଠ ସାଙ୍ଗ ହେଇଯାଆନ୍ତି, ତା ଭିତରୁ କିଏ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହେଇଯାଏ, ଏବଂ ସ୍କୁଲ ସରିଗଲା ସେ ପିଲା କୁଆଡ଼େ ଯାଏ, ବର୍ଷ ବର୍ଷ ଦେଖା ହୁଏନି। ମୁଁ ମୋ ସ୍କୁଲ ସାଙ୍ଗମାନଙ୍କ ପାଖରେ ଆଜି ପ୍ରାୟ 30-35 ବର୍ଷ ହେଲା ସାୟଦ ହିଁ କାହାକୁ ଦେଖିଛି। କଲେଜ ଫ୍ରେଣ୍ଡସ୍ ହଜାର ହଜାର ପିଲା ଥିଲେ, କେହି ନାହାନ୍ତି, କେହି ନାହାନ୍ତି, ଜଣଙ୍କ ସହିତ ବି ଭେଟ ନାହିଁ। ବାଇଚାନ୍ସ ଏ ୟୁଟ୍ୟୁବ୍ ମାଧ୍ୟମରେ ମୋତେ ଦେଖୁଥିବେ, ବଟ୍ କଲ୍ ବି କରନ୍ତିନି, କିମ୍ବା ଦେଖୁ ବି ନଥିବେ, ସେଥିପାଇଁ କଲ୍ କରନ୍ତିନି। ସେମାନେ ତାଙ୍କର ଦେଣ ନେଣ ତେଲ ଲୁଣ କାରବାରରେ ବଞ୍ଚିଥିବେ। କହିବାର ତାତ୍ପର୍ଯ୍ୟ ହେଲା ଯେ ଯଦି ତା ଭିତରୁ କେହି ସାଙ୍ଗ ଥିଲେ, କ'ଣ ପାଇଁ ସାଙ୍ଗ ଥିଲେ? କେଉଁଠି ନା କେଉଁଠି ଗୋଟେ ପେଣ୍ଡିଂ କର୍ମାଜ ରହିଛି। ଏବଂ ଜୀବନର ଆହୁରି ଆଗକୁ ଆଗକୁ ଚାଲେ, ଜୀବନରେ ଆହୁରି ନୂଆ ନୂଆ ସାଙ୍ଗ ଆସିଯାଇଥାଏ। ଶନି ସାଢ଼େ ସାତି ହେଲା, ଶନି ମହାଦଶା ହେଲା, ପଞ୍ଚମ ସପ୍ତମ ପଞ୍ଚମ ନବମର ଶନି କିମ୍ବା ଯେକୌଣସିର ଶନି ହଉ, ଶନିକୁ ପୂର୍ବଜନ୍ମ ବି କୁହାଯାଏ, ପଞ୍ଚମ ସ୍ଥାନକୁ ବି କୁହାଯାଏ, ନବମକୁ ପୂର୍ବଜନ୍ମର ଇତ୍ୟାଦି ଇତ୍ୟାଦି କୁହାଯାଏ ଜ୍ୟୋତିଷ ବିଜ୍ଞାନରେ। ଇଏ ସେଇଭଳିଆ ଲୋକମାନଙ୍କୁ ଜୀବନରେ ଆଣିକି ଠିଆ କରିଦିଏ। ଶନି ମାନେ କର୍ମ, ଏବଂ ଯଦି ସେ କର୍ମକୁ ବା କୁଣ୍ଡଳୀକୁ ବା ଜାତକକୁ ବା ବାର୍ଥ ଚାର୍ଟକୁ ବୁଝିବା ଯେ ଏଇ କର୍ମରୁ ମୁଁ ଡରି ଲୁଚିକି ଯଦି ପଳେଇଲି, ଆଗାମୀ ଜନ୍ମରେ ସୁଧ ସହିତ ମୋତେ ଏ କର୍ମକୁ ଦେବାକୁ ପଡ଼ିବ। ତେଣୁ ବୁଦ୍ଧିମତ୍ତା ହେଲା ଯେ ଏଇ ଜନ୍ମରେ ଯାହା ଅଛି, ଯେଉଁ ଭଳିଆ ଅଛି, ତାକୁ ମୁଁ ପରିପୂର୍ଣ୍ଣ ପ୍ରାୟଶ୍ଚିତ କର୍ମ ନିର୍ଜଳା କରିଦେବା ଦରକାର। ଆମେ କେଉଁ ପୂଜା ପାଠ ଦ୍ୱାରା ହେଇଯିବ, ଜପତପ ଦ୍ୱାରା ହେଇଯିବ। ମୁଁ ବହୁତ ଲୋକର କରିଛି, ହେଇନି। ବୁଲି ପଡ଼ିକି ସେ କର୍ମ ପୁଣି ତା ପାଖରେ ଅଠା ଭଳିଆ ଆସିକି ଚିପକିକି, ମହୁମାଛି ଯେମିତି ଦୌଡ଼ାଏ ସେଇଭଳିଆ ଦୌଡ଼ାଏ, ସେ ଅଢ଼େଇ କିଆରିଆ ସାପ ଯେମିତି ଦୌଡ଼ାଏ, କର୍ମ ସେଇଭଳିଆ ଦୌଡ଼ାଏ। ଗାଈର ବାଛୁରୀ ଯେମିତି ଦୌଡ଼ି ଦୌଡ଼ି ଗାଈ ପାଖରେ ପହଞ୍ଚିଯାଏ, ସେଇଭଳିଆ କର୍ମ ଛାଡ଼େନି, ଦୌଡ଼ାଏ। ଏବଂ ଯେଉଁମାନେ ଏଇ ଜନ୍ମରେ କର୍ମଟାକୁ ସମ୍ପାଦନ ନ କରିକି ମରିଯିବାକୁ ଚେଷ୍ଟା କରନ୍ତି, ତାଙ୍କର ମଲାବେଳେ ପ୍ରାଣଟା ବହୁତ କଷ୍ଟରେ ପ୍ରାଣବାୟୁ ଉଡ଼ିବାର ଦେଖାଦେଏ। ଏବଂ ଜୀବନର ଶେଷ ପାର୍ଟ ତୋତେ ଶନି କହୁଛନ୍ତି, ତୋତେ ତ ମୁଁ ଏତିକି ଦେଲି, ଏତିକି ଟାଇମ୍ ଭିତରେ ତୋତେ କରିବାର ଥିଲା, ତୁ କଲୁନୁ, ଏବେ ପନିସମେଣ୍ଟ ନେବା ପାଇଁ ଆସିଯା। ତ ଦେଖନ୍ତୁ କାହିଁକି କହୁଛି, ଇଆଡ଼େ ମୀନ ଶନି, ଇଆଡ଼େ ଅତିଚାରୀ ଗୁରୁ ବୃହସ୍ପତି। ଏବଂ ଏ ସମୟରେ ସବୁଠୁ ବେଶୀ ଯଦି କେହି ଆଲର୍ଟ ରହିବା ଦରକାର, ଏକ ମେଷ ରାଶି, ମୀନ ରାଶି, କୁମ୍ଭ ରାଶି ସାଢ଼େ ସାତି ଚାଲୁଥିବ, ସିଂହ ରାଶି ଢେଇଆ ଚାଲୁଥିବ, କଣ୍ଟକ ଶନି ଚାଲୁଥିବ, ଅଷ୍ଟମର ଶନି, ଏବେ ଅଷ୍ଟମର ରାହୁ ଅଛି ଘାଣ୍ଟି ଦେଲାଣି, ସେତେବେଳେ ଅଷ୍ଟମର ଶନି 2.5 ବର୍ଷ ରହିବ, 1.5 ବର୍ଷ ପରେ ଘର କ୍ରସ୍ କରିବ। ଧନୁ ରାଶି ଢେଇଆ ଚାଲିବ, ସିଆଡ଼େ 2.5 ବର୍ଷ ପଞ୍ଚମ ଶନି ଚାଲିବ, ପନୌତି ଚାଲିବ। ଇମାଜିନ୍ କରନ୍ତୁ। ଏବଂ ଚନ୍ଦ୍ରମା ଠାରୁ ନବମକୁ ଶନି ଗଲେ ମଧ୍ୟ ସହଜେ ଛାଡ଼େନି, ଧର୍ମ କର୍ମ ଇତ୍ୟାଦି ସବୁକିଛି ନାଶ କରିଦିଏ। ଯଦି ଦେଖିବେ ନା, ଆମର ସପ୍ତମ ଶନି, ନବମ ଶନି ବିଷୟରେ ପଞ୍ଚାଙ୍ଗରେ ଯେଉଁ ୱାନ୍ ପଏଣ୍ଟ ଆଷ୍ଟ୍ରୋଲୋଜି ଯେଉଁଟାକୁ କୁହନ୍ତି, ସିଙ୍ଗଲ ପଏଣ୍ଟ ଆଷ୍ଟ୍ରୋଲୋଜି, ସେଠି ଯେଉଁଟା ଲେଖା ହେଇଛି, ତେବେ ତାହେଲେ ଦେଖିବେ ଯେ ଜୀବନ ତମାମ କମେଇଥିବା ସମସ୍ତ ପୁଣ୍ୟ ବଳକୁ ବି ନାଶ କରିଦେଇଥାଏ। ତେଣୁ ଯେମିତି ପଞ୍ଚମ ଶନିକୁ not good କୁହାଯାଇଛି, ସେମିତି ନବମ ଶନିକୁ ମଧ୍ୟ ଅନେକ ଗୁଡ଼ିଏ ସ୍ଥାନରେ not good କୁହାଯାଇଛି। ତେଣୁ ଏଠି ବୁଝି ନେବା ଦରକାର ଅଟେ ଯେ ସିଂହ ରାଶିବାଲା ସିଆଡ଼କୁ 5 ବର୍ଷ, ଧନୁ ରାଶିବାଲା ସିଆଡ଼କୁ 4, ଚତୁର୍ଥ ଶନି ଆଉ ପଞ୍ଚମ ଶନି, ଆଉ ମେଷ ରାଶିବାଲା ଆଉ କୁମ୍ଭ ମୀନ ରାଶିବାଲା 5 ବର୍ଷରୁ 7 ବର୍ଷ। ଇମାଜିନ୍ କରନ୍ତୁ। କାହିଁକି ଏକ୍ଜାମ୍ପଲ୍ ଦେଉଛି? କାହିଁକି ନା ମକର ରାଶି ସହିତ ଏକ୍ଜାକ୍ଟଲି ସେମ୍ ଆଉ ଧନୁ ରାଶି ସହିତ ଏକ୍ଜାକ୍ଟଲି ସେମ୍ କଣ୍ଡିସନ୍ ହେଇଥାଏ। ଆଉ ଦେଖନ୍ତୁ, ଏଠି ଦେଖିଥିଲି ବେଳେ କହୁଛି, ଶନି ନବମ ସ୍ଥାନ, ଏଠି ସବୁ ପ୍ରଥମ ବହିରେ ଲେଖା ହେଲା କୁସ୍ୱଭାବ, ନବମ ଘରେ ଯଦି ଚନ୍ଦ୍ରମା ଠାରୁ ଅଛି। ଆଉ ଗୋଟେରେ ଲେଖା ହେଇଛି ସର୍ବଧର୍ମ କ୍ଷୟ, ଜୀବନ ସାରା କମେଇଥିବା ଧର୍ମ ଇତ୍ୟାଦି କ୍ଷୟ। ତେଣୁ ସମ୍ଭାଳିକି ଚାଲିବା ଦରକାର। ଆଉ ଯଦି ପୁଣ୍ୟବଳ କ୍ଷୟ ହେଲା, କିଣେ ପୁଣ୍ୟ ମର୍ତ୍ତ ଲୋକେ ବି ସେମିତି କରୁଥା, କେତେ ଜପ ତପ ପୂଜା ପାଠ କରୁଛ। ଏଇଠି କେବଳ ଡରେଇବା ପାଇଁ ନୁହଁ, ଆଗାହ କରିବା ପାଇଁ ବା ଆପଣଙ୍କୁ ଚେତେଇବା ପାଇଁ ଏ ଭିଡ଼ିଓର ଲକ୍ଷ୍ୟ ଅଟେ। କାହିଁକିନା କର୍ମ କର୍ମ ଅଟେ ଏବଂ କର୍ମକୁ ପୂଜା ପାଠ ଜପ ତପ ଦ୍ୱାରା କଟୁଥାଇପାରେ। କାହିଁକିନା ମୋର ମାମୁଁ ଅଛନ୍ତି ଦେବଗଡ଼ରେ, ଶାସନ ସାଇ ସୁଧୀର ଦ୍ୱିବେଦୀ, ମୋର ଛୋଟବେଳର ଗୁରୁ। ସେ ଛୋଟବେଳୁ ଯୋଗ ଶିଖେଇଥିଲେ, ପ୍ରବଚନରେ ମୋତେ ପ୍ରବଚନ କରିବା ପାଇଁ ଇନଷ୍ଟିଟ୍ୟୁଟ୍ ଇତ୍ୟାଦି ଯାହା ବି ଛୋଟବେଳୁ, ମାନେ ମାମୁଁ ମୋର ଚାଇଲ୍ଡହୁଡ଼ ଗୁରୁ କୁହାଯିବ। 5-6ଟା ବର୍ଷରୁ ମାମୁଁ ଘରେ ରହୁଥିଲି, ପ୍ରଧାନ ପାଠରେ ବୁଲୁଥିଲି। ମୋ ମାମୁଁ ବହୁତ ସେନ୍ସିଟିଭ୍ ଏଇସବୁ ବିଷୟ ମ୍ୟାଟରରେ, ବହୁତ ସ୍ପିରିଚୁଆଲ୍ ପ୍ରାକ୍ଟିସନର। ଏବେ ଯାଇଥିଲି, ଗୋଟିଏ ଲାଇନ୍ରେ ବତେଇଲେ, ପାପଟା ପାପ ଭୋଗିବୁ, ପୁଣ୍ୟ କରିକି ପାପ କାଟି ପାରିବୁନୁ, ଏବଂ ପୁଣ୍ୟ ଫଳଟା ପୁଣ୍ୟ ଫଳରେ ଭୋଗ କରିବୁ, ପାପ ତାକୁ ନାଶ କରିପାରିବନି। ବଟ୍ କିଛି ସ୍ଥାନରେ ପାପ ପାପ ଭୂମି ସେ ଭାରି, ପାପର ସାଙ୍ଘ୍ରତା ଏତେ ବଢ଼ିଯାଏ ଯେ ପୁଣ୍ୟର ମହତ୍ଵ କିଛି ରହେନି। ଏବଂ ଶାସ୍ତ୍ର ଲେଖା ହେଇଛି, କ୍ଷୀଣେ ପୁଣ୍ୟେ ମର୍ତ୍ତ ଲୋକେ ବିଶନ୍ତି। ଆମେ ମାନେ ଭାବୁ ଯେ ଆମେ ଅଖଣ୍ଡ ଦୀପ 14 ବର୍ଷ 15 ବର୍ଷ ଜଳେଇକି ଜପ କରୁଛୁ, ତେଣୁ ପୁଣ୍ୟ କମାଉଛୁ। କିନ୍ତୁ ଆମେ ଜାଣିନୁ ଯେ ପିଠି ପଛଆଡ଼େ କେଡ଼େ ବଡ଼ ପର୍ବତ ପଡ଼ିକି ରହିଛି। ଗୋଟେ ସେଇଭଳିଆ ସନ୍ଥ ଋଷିମୁନି ତପସ୍ୱୀ ବା ଗୋଟେ ସାଧାରଣ ଲୋକ ଆସିଲା, ଆଜ୍ଞା ମୋର ଧନ ଅଭାବ, ଆଜ୍ଞା ଏଇ ଜପଟା କ'ଣ ଗୋଟେ ଦିଅନ୍ତୁ, ମୁଁ କିଛି କଲେ ମୋର ଜୀବନରେ ପାପ କ୍ଷୟ ହେବ। ଏବଂ ସିଏ ମାତା ଜଗଦମ୍ବାଙ୍କର ଜପ କରି ଚାଲିଲା। ଜପ କରି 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 ଅନେକ ବର୍ଷ, 50 ବର୍ଷ 60 ବର୍ଷ ପାର କରିଦେଲା। ଦିନେ ଅଶାନ୍ତ ହେଇଗଲା, କହିଲା ମା ଶୁଣୁନି, ବୋଧେ ଏସବୁ ଜପତପ ପୂଜା ପାଠ ଗୁଡ଼ାକ ମିଛ, ୟାର କୌଣସି ମୂଲ୍ୟ ନାହିଁ, ଏଗୁଡ଼ାକ କରିକି କେବଳ ଜୀବନଟାକୁ ମୁଁ ବର୍ବାଦ କରିଦେଲି। ଏଇଆ କହିକି ଜପମାଳ ଫିଙ୍ଗିବାକୁ ଯାଉଛି, ମା ଆସିକି ଠିଆ ହେଇଗଲା। କହିଲା ପୁଅ ରହିଯା, ଛାଡ଼ନି। କହିଲା ଗୋଟେ କାମ କର, ପଛକୁ ଉଲ୍ଟିକି ଦେଖ। ପଛରେ ଉଲ୍ଟିଲା ବେଳେ ବିରାଟ ବଡ଼ ବଡ଼ 7ଟା ପାହାଡ଼ ଜଳୁଛି। ହୁ ହୁ। କହିଲା ତୁ ଯେତିକି କରୁଛୁ, ତୋର ଯେତିକି ଜପତପ ପୂଜା ପାଠ ଇତ୍ୟାଦି କରୁଛୁ, ଏ ଯେଉଁ ପୂର୍ବ ଅର୍ଜିତ କର୍ମ ଗୁଡ଼ାକ ତାକୁ ଜଳି ସରିନି ତ ତୋତେ କେଉଁଠୁ ପୁଣ୍ୟ ଫଳଟା ବଳଟା ମିଳିବ? ଏବଂ ତୁ ଯେଉଁ ଜିନିଷଟା ଜପତପ ମାଧ୍ୟମରେ କରୁଥିଲୁ, ସେଇଟା ଯଦି କର୍ମ ମାଧ୍ୟମରେ କରିଦେଇଥାନ୍ତୁ, ବୋଧେ ଏଇଟା ଆହୁରି ଆଗରୁ ଉଡ଼ି ଯାଇଥାନ୍ତା। ବିହିତମ୍ ବା ଅଭିହିତମ୍ ବା, ଶ୍ରେୟସ ଏବଂ ପ୍ରେୟସ କର୍ମ। ସେଥିପାଇଁ ଶ୍ରୀକୃଷ୍ଣ ଭଗବାନ ଗୀତାରେ ପ୍ରଥମ ଅଧ୍ୟାୟରୁ ଧରିକି ଅଷ୍ଟମ ଅଧ୍ୟାୟ ଯାଏ କର୍ମଯୋଗ କଥା କହିଲେ। ଏବଂ ନବମ ଶନି ଲୋକଙ୍କୁ ଭାଗୋଡ଼ା ବି ବନେଇ ଦେଇଥାଏ। ଭଗୋଡ଼ା, କର୍ତ୍ତବ୍ୟ କର୍ମ ଛାଡ଼ିକି ପଳାଇବ, ସମ୍ଭାଳି ପାରିବନି, ସତ୍ୟତାକୁ ପ୍ରତିପାଦନ କରିପାରିବନି। ଏଗୁଡ଼ାକ ସବୁ ସୂକ୍ଷ୍ମ। ମୁଁ କାହିଁ କହୁଛି ସାର୍ ମୁଁ ବୁଝିପାରୁନି, କିନ୍ତୁ ବାହାରୁଛି କହିଚାଲିଛି। ନେଇ ଦେଇକି ଯେଉଁ ଟିକକ ସମୟ କାଳଖଣ୍ଡ ଯଦି ଅଛି, ଯଦି ନାହିଁ ମୁଁ ଯଦି ମିଛ ତାହେଲେ ଚିନ୍ତା କରିବାର ନାହିଁ, ଯଦି ଅଛି ତାହେଲେ ଭିଡ଼ିଓଟା ବଡ଼ ସେନ୍ସିଟିଭ୍। ଯଦି ଖଣ୍ଡ ପ୍ରଳୟ ଆସୁଛି ଆଗକୁ ତାହେଲେ ଭିଡ଼ିଓଟା ବଡ଼ ସେନ୍ସିଟିଭ୍, କାହିଁକିନା ସମୟ ପାଖରେ ବହୁତ କମ୍। ଏବଂ ମୋକ୍ଷ, ମୁକ୍ତି, ଆଧ୍ୟାତ୍ମ ଏବଂ ଏଇ ଜୀବନର ସମସ୍ତ କର୍ମଫଳକୁ କାଟିବା ପାଇଁ ଏବଂ ଆଗାମୀ ସମୟରେ ଯଦି ସତରେ ଆମକୁ ଏଇ କଳିଯୁଗର ଏରା ସରିବ ଏବଂ ସତ୍ୟଯୁଗରେ ଏଣ୍ଟ୍ରି ମାରିବାର ଅଛି, ତାହେଲେ କଳିଯୁଗର ପାପକୁ ତ କଳିଯୁଗରେ ସମାପନ କରିବାକୁ ହିଁ ପଡ଼ିବ ନା। ପାପ ଏବଂ କର୍ମ ଦୁଇଟା ଭିନ୍ନ ଭିନ୍ନ ଜିନିଷ ଅଟେ। କିନ୍ତୁ ଯଦି ପେଣ୍ଡିଂ କର୍ମ ଗୁଡ଼ାକ ବାକି ଧରିକି ଯଦି ଆଗକୁ ଯିବା, ତାହେଲେ ପୁଣି ତିନିଟା ଯୁଗର କଳ୍ପାନ୍ତକୁ ଅପେକ୍ଷା କରିବାକୁ ପଡ଼ିବ। ସତ୍ୟ, ତ୍ରେତୟା, ଦ୍ୱାପର, ଏଇ ତିନିଟା ଯୁଗ ସରିବ, ପୁଣି କଳିଯୁଗରେ ପୁଣି ଆଉଥରେ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ କରିବାକୁ ପଡ଼ିବ। କାହିଁକିନା ଆମକୁ ଏଇ ତିନିଟା ଯୁଗରେ ସ୍ଥାନ ମିଳିବାର ସମ୍ଭାବନା ନାହିଁ ଏତିକି ପାପ ଧରିକି। ଏବଂ ସେଥିପାଇଁ ଚେତୁଆ ଭକ୍ତମାନଙ୍କୁ ମାଳିକା ଶାସ୍ତ୍ର ଅନୁସାରେ କୁହାହେଇଛି, ରହିଯିବେ ପାଚିଲା ଉଡ଼ିଯିବେ କଞ୍ଚା। ଆମେମାନେ ଏଥିପାଇଁ ୱରିଡ୍ ଯେ ଆମେମାନେ ବୋଧେ ପାଚିଲା ଏରିଆକୁ ପଳେଇଗଲୁଣି, କାହିଁକିନା ମୋର ମାନେ 50-55 ପାର ହେଇଗଲାଣି, ତ ବାନପ୍ରସ୍ଥିକୁ ଆସିଗଲିଣି ମୁଁ। ତେଣୁ I am worried about that. ଏବଂ ମୋ ବୟସର ଯେଉଁମାନେ ଭାଇ ବନ୍ଧୁ ମିତ୍ର ବନ୍ଧୁମାନେ ଅଛନ୍ତି, ତାଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଏଲର୍ଟ ଆଉ ଆୱାର କରିବାକୁ ଚାହୁଁଛି ଯେ ଯାହାର ଯାହାଟା ଅଛି ଦିଆ ଦୁଇ ଆରମ୍ଭ କରିଦେବା ଉଚିତ। ମୁଁ ବି ଆରମ୍ଭ କରିଦେଲିଣି। ନାଇଁ, ଶନି ସାଢ଼େ ସାତି ମହାଦଶାରେ ତ ଏମିତି ନେଇଯାଏ। ମୋ ଜୀବନରେ ବହୁତ ଗୁଡ଼ିଏ ଲୋକଙ୍କର ଜାତକ ଦେଖିଛି, କିନ୍ତୁ ଏଇ ଶନି ସାଢ଼େ ସାତି ଏବଂ ଶନି ମହାଦଶା ସମୟରେ ଯଦି ଭୂତୁଣୀ ପେତୁଣୀ ପିଶାଚୁଣୀ ଡାହାଣ ଚିର୍ଗୁଣୀ, ଭୂତ ପ୍ରେତ ପିଶାଚ ଡାହାଣୀ ଚିର୍ଗୁଣା ଇତ୍ୟାଦି ଯେଉଁମାନେ ଜୀବନରେ ଆସିଥାନ୍ତି, ଲୋକମାନଙ୍କ ଜୀବନରେ ମୁଁ ଦେଖି ଦେଖି ଆସେ, ଶୋଷଣ କରିବା ପାଇଁ, ବ୍ଲାକମେଲ୍ କରିବା ପାଇଁ, ଠକିବା ପାଇଁ, ୟୁଟିଲାଇଜ୍ କରିବା ପାଇଁ ସେମାନେ ତାଙ୍କର ଆସିକି ସେମାନେ ନେଇଯାଆନ୍ତି। ହଁ, କିଛି ଅଛନ୍ତି ଯେଉଁମାନଙ୍କୁ ଆମେ ଚେଷ୍ଟା କରୁ କି ଭାଇ କର୍ମଟା କଟିଯିବ, ନେଇଯା, ସେମାନେ ଏଲାଉ କରନ୍ତିନି କର୍ମଟାକୁ କଟିବା ପାଇଁ, ପେଣ୍ଡିଂ ରହିଯାଏ, କିଛି କରିପାରିବେନି। ଧରାଯାଉ ଗୋଟେ ବ୍ଲାକମେଲରଟେ ଅଛି କି ଭୂତୁଣୀଟେ ଅଛି କି ପେତୁଣୀଟେ ଅଛି ଇତ୍ୟାଦି ଆସନ୍ତି, ଯେଉଁମାନେ ଜାଣିଥିବେ ସେମାନେ ଜାଣିଥିବେ କି ଭୂତଟେ ପେତଟେ। ମୁଁ ଏଠି ମେଲ୍ ଫିମେଲ୍ କଥା କହୁନି। ଶନି ସାଢ଼େ ସାତି ଶନି ମହାଦଶାରେ ଜୀବନରେ ଏମିତି କେହି ଆସିଥାନ୍ତି ଯେଉଁମାନେ ଆପଣଙ୍କଠୁ ଲୁଟି ଖସଟିକି ନିଅନ୍ତି, ଠକି ଫିଚିକି ନିଅନ୍ତି, ଦଣ୍ଡ ଇତ୍ୟାଦି ଦିଅନ୍ତି। ଏବଂ ଏଇଥିପାଇଁ କୁମ୍ଭ ରାଶି, ମୀନ ରାଶି ଆଉ ମେଷ ରାଶି ବାଲାଙ୍କୁ କହୁଛି, କାହିଁକି ନା ବର୍ତ୍ତମାନ ସମୟରେ ମେଷ ରାଶି ଆଜି ଜଷ୍ଟ ଧ୍ୟାନରେ ବସିଥାଏ, ହଠାତ୍ ଦେଖିଲି ମେଷ ରାଶିବାଲାଙ୍କୁ, କିଛି ମେଷ ରାଶିବାଲାଙ୍କୁ ଲୋକ ଲୁଟିବା ପାଇଁ, ବ୍ଲାକମେଲ୍ କରିବା ପାଇଁ, ଠକିବା ପାଇଁ ବର୍ତ୍ତମାନ ମିଠା ମିଠା କଥା କହିକି ତାଙ୍କ ଜୀବନରେ ଏଣ୍ଟ୍ରି ମାରିବାର କାମ ଆରମ୍ଭ କରିସାରିଲେଣି। ଆଗାମୀ ସମୟରେ ସେମାନେ ରୂପ ନେବେ ଭୟଙ୍କର, ଯେଉଁଟା ଦିନେ ମକର ରାଶି କୁମ୍ଭ ରାଶି ସହିତ ଚାଲିଥିଲା। ତ ହେବ। ଆପଣ ଜେନେରାଲି ଆମେ ଭାବୁ ଯେ ଲଗ୍ନରେ ସାଢ଼େ ସାତି ନାହିଁ। ମୀନ ଲଗ୍ନ ରାଶି ଦୁଇଟାରେ, କୁମ୍ଭ ଲଗ୍ନ ରାଶି ଦୁଇଟାରେ, କିନ୍ତୁ 2-3% ଲଗ୍ନ ସହିତ ହୁଏ, 100% ରାଶି ସହିତ ହୁଏ। ସେମ୍ ମେଷ ଲଗ୍ନ ରାଶି ସହିତ ମଧ୍ୟ ଆସିବେ ଠକିବା ପାଇଁ, ଠକେଇ ହେବା ପାଇଁ, ଠକିକି ନେବା ପାଇଁ, ଜାଣିପାରିବେନି। ରାହୁ ମହାଦଶା, ରାହୁର ସ୍ଥିତି ମୀନ ଲଗ୍ନରେ ଇମାଜିନ୍ କରନ୍ତୁ। ଏବେ ଠକେଇବେନି ତ କେବେ ଠକେଇବେ? ଏବେ ଲୋକ ଠକେଇବେନି ତ କେବେ ଠକେଇବେ? ଏବଂ ମାୟା ରୂପରେ ଆସିକି ଲଲଚେଇକି ଯିବ ମାୟାରାଣୀ, ମାୟାରଣା, ମାୟା ରଜା ଟିକେ ଚଟେଇ ହେଇକି ଯିବ। ଏବଂ ସେଇ ଆକର୍ଷଣରେ ସେ କୃଷ୍ଣ ଭଗବାନଙ୍କର ଯେଉଁ ରସ ପିଇବା ପାଇଁ ଯେମିତି ଯାଇଥିଲେ, ଏଇଠି ଠିକ୍ ସେଇ ମାୟା ଆସିକି ଦେଖେଇଦେବ ତା'ର ରୂପ ଏବଂ ଆକର୍ଷଣ ଏବଂ ବାସ୍ନା। ଏବଂ ସେଇଠି ମାୟାରେ ଭୋଳ ହେଇକି ଗୋଟାପଣେ ମୋର ବୋଲି ଦୌଡ଼ିବାକୁ ଯିବେ ମିଠା ମିଠା କଥା ଦ୍ୱାରା। ମାୟାବିନୀ ଏବଂ ମାୟାବା ଦୁଇଟା, ମେଲ୍ ଫିମେଲ୍ ଦୁଇଟା କହୁଛି, ଆପିୟର ହେବାର ସମ୍ଭାବନା କିଛି କମ୍ ନୁହେଁ। ସାବଧାନ ରହିବା ଦରକାର। ଏବଂ ଏଇଠି ମକର ରାଶିବାଲାଙ୍କୁ ଆଗାହ କରିବାକୁ ଚାହିଁବି, ଯେମିତିଆ ସାଢ଼େ ସାତିର ଆରମ୍ଭରେ କିଛି ଦ୍ରବ୍ୟ, ପୁରୁଣା ଜିନିଷ, ପୁରୁଣା ଗାଡ଼ି, ପୁରୁଣା ବୁଢ଼ୀ, ପୁରୁଣା ଠକରି ଠକରା, ବ୍ଲାକମେଲି ବ୍ଲାକମେଲା, ଦଗା ଦିଆ ଦଗା ଦେଇ, ଧୋକାବାଜ ଧୋକେବାଜ, ଟାଉଟର ଦଲାଲ ସବୁ ଆସିଥିବେ ଜୀବନରେ। କଚଡ଼ା ଲୋକମାନେ ଆସନ୍ତି। ମିଡ୍ ଫେଜ୍ରେ ବି କିଛି ଲୋକ ଆସିକି ସେଇଭଳିଆ ଠକି ଠାକିକି ୟୁଟିଲାଇଜ୍ କରିକି ନିଜକୁ ଶୋଷଣ କରିକି ଯାଇଥିବେ। ଏବେ ସାଢ଼େ ସାତି ମକର ରାଶିର ସରୁଛି, କିଛି ନୂଆ ଭଦ୍ର ବ୍ୟକ୍ତି ଇତ୍ୟାଦି ସାମ୍ନାକୁ ଆସିବେ ଏବଂ ଆପଣଙ୍କ ହାତରେ ରହିଲା ଯେ how you utilise. ସେ ସମୟରେ ଆପଣ କାହାକୁ ରିକ୍ୱେଷ୍ଟ କରିଥିବେ ଯେ ଟିକେ ମୋ କାମଟା କରିଦେ, ସାଢ଼େ ସାତି ହେଇଛି, ମୋ ମୁଣ୍ଡ କାମ କରୁନି, ବୁଦ୍ଧି କାମ କରୁନି। ଆଜି ମକର ରାଶିର ସକ୍ସେସ୍, ଗ୍ରାଣ୍ଡ ସକ୍ସେସ୍। ପଇସା ଥିବ, ଖାଇବା ପାଇଁ କେହି ନଥିବେ। ସଫଳତା ଥିବ, ଏନ୍ଜୟ କରିବା ପାଇଁ କେହି ନଥିବେ। ଏକା ଏକା ମହା ଏକା। ମକର ରାଶି, ଶନି ସାଢ଼େ ସାତି, ଶନି ମହାଦଶା ଯଦି ଏକା ସାଙ୍ଗେ ଥିବ, ଏ ଫିଲିଙ୍ଗସ୍ ଗୁଡ଼ାକ ଆସିବାର ସମ୍ଭାବନା ଅଛି। ଆଗାମୀ ସମୟରେ କିନ୍ତୁ ନୂଆ ଲୋକଟେ ଆସିବାର ସମ୍ଭାବନାଟା ବହୁତ। କିଛି ଲୋକଙ୍କ ଜୀବନରେ ଆସି ସାରିଥିବଣି, କିଛି ଲୋକ ହାଲକା ହେଇସାରିଥିବେଣି, କିଛି ଲୋକ ପୁରୁଣା କଥା ଭୁଲି ସାରିଥିବେଣି, କିଛି ଲୋକ ଭିତରେ ନୂଆ ନୂଆ ବିଚାର, ନୂଆ ନୂଆ ଚିନ୍ତା, ନୂଆ ନୂଆ କର୍ମ, ନୂଆ ନୂଆ ଧର୍ମ, ନୂଆ ନୂଆ ବ୍ୟକ୍ତି, ନୂଆ ନୂଆ ଅପରଚ୍ୟୁନିଟିଜ୍ ଆସିକି ଠିଆ ହେଇସାରିଥିବଣି, ଆସିଯାଇଥିବ। କିନ୍ତୁ ବର୍ତ୍ତମାନ ୟୁଟିଲାଇଜ୍ କରିବାର ସମ୍ଭାବନାଟା ଯଦି ଆଗାମୀ ସମୟରେ ଖଣ୍ଡ ପ୍ରଳୟ, ତାହେଲେ କେଉଁଠି ନା କେଉଁଠି ବହୁତ ଭାବି ଚିନ୍ତିକି ଫୁଙ୍କି ଫୁଙ୍କିକି ଚାଲିବା ଆବଶ୍ୟକତା ଅଛି। ଏଇ ପୁରା ଭିଡ଼ିଓର ସର୍ବମୋଟ ଜିଷ୍ଟ ଏଇଆ ଯେ କେତେ ପୂଜା ପାଠ, ଜପ ତପ, କର୍ମକାଣ୍ଡ ଯାହା କରିବା ରଖା କରିଦିଅ। ଘୋଷ୍ଟ ଫିଲ୍ମ, ହରର ଫିଲ୍ମରେ ଦେଖିବେ, ଭୂତୁଣୀର ଗୋଟେ ଜିନିଷ ନେଇକି ପଳାଉଛି, ଭୂତୁଣୀ ତା ପଛରେ ପଛରେ ଦୌଡ଼ଉଛି। ଯେତେବେଳେ ତା ଗୁରୁ କହୁଛି ଯେ ଫିଙ୍ଗିଦେ, ନହେଲେ ଭୂତୁଣୀ ଛାଡ଼ିବନି, ତୋ ତଣ୍ଟି ଚିପିବ। ଛାଡ଼ିଦେଲା, ଭୂତୁଣୀ ପଳେଇଲା। ଠିକ୍ ସେଇଭଳିଆ ଯାହାର ଯେଉଁ କର୍ମଟା, ଯାହାର ଯେଉଁ ଦ୍ରବ୍ୟଟା ଆମ ଜୀବନରେ ଜ୍ଞାତ ଅଜ୍ଞାତରେ ଆମ ପାଖକୁ ଆସିଯାଇଛି କିମ୍ବା ଆମେ ତା'ର କର୍ମର ପରିଣାମ ଭୋଗୁଛେ, ତାକୁ ତାଟା ଯଦି ଦେଇଦେବା, ଯେକୌଣସି ରୂପରେ ହେଉ, ଶରୀର, ମନ, ତନ, ଧନ, କାମନା, ବାସନା, ଦ୍ରବ୍ୟ, ବସ୍ତୁ, କେଉଁଠି ନା କେଉଁଠି ସାୟଦ ସମ୍ଭାବନା, ଗ୍ୟାରେଣ୍ଟି ତ ମୁଁ ଦେଇପାରୁନି, ବ୍ରହ୍ମା ଦେଲେ ଦେବେ, ଆଗାମୀ ସମୟର କଷ୍ଟକର ମୃତ୍ୟୁରୁ ବୋଧେ ବଞ୍ଚିଯିବା। ନ ଦେଇକି କ୍ୟାଚ୍ ହୋଲ୍ଡ କରିକି ରଖିବା, ଗ୍ରାହ୍ୟ କରିକି ରଖିବା, ଗ୍ରହଣ କରିକି ରଖିବା, ତାହେଲେ ଗ୍ରହ ଆଗାମୀ ସମୟରେ ମାସ୍ କିଲିଂ ଯଦି ହୁଏ, ଲିଷ୍ଟ ଆମର ଆସିବ। ମରିଯିବାଟା ଇମ୍ପୋର୍ଟାଣ୍ଟ ନୁହଁ। ଭାବନ୍ତୁ, ଯେତେବେଳେ ଅତ୍ୟାଚାରୀ ହେଇଥିଲେ ପ୍ରଥମ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟରେ, ହିଟଲର ମାରୁଥିଲା ଲୋକମାନଙ୍କୁ, କି ଦୟନୀୟ କଷ୍ଟ ଦେଇକି ଷଡ଼ଯନ୍ତ୍ର ରୂପରେ ମାରୁଥିଲା, କାହାକୁ ଜଣା ବି ପଡ଼ୁନଥିଲା। ତିଳ ତିଳ କରିକି ଲୋକମାନଙ୍କୁ ହୋଲୋକଷ୍ଟ କରିକି, ବର୍ଷ ବର୍ଷ ଖାଇବାକୁ ପିଇବାକୁ ନ ଦେଇକି, ଭୋକ ଉପବାସ, ହାଡ଼ ଜଳ ଦେଖେଇକି, ଚାବୁକ ବାଟେ ମାରିକି, ବନ୍ଧୁକ ମୁନରେ ଅତିଚାରୀ ଗୁରୁ ବୃହସ୍ପତି ଯେତେବେଳେ ପ୍ରକଟ ହେଲା, ସେତେବେଳକୁ କେତେ 60 ଲକ୍ଷ ଲୋକ ବୋଧେ ଖତମ ହେଇଯାଇଥିଲେ। ଚାଇନା ହୋଲୋକଷ୍ଟ ଜାପାନ କରୁଥିଲା। ରୋମ ହର୍ଷଣକାରୀ, ରୋମ ଟାଙ୍କୁରି ଉଠିବ ଯେ ଏଇଭଳିଆ ବି ଜୀବନରେ କେହି କାହା ସହିତ, ମଣିଷ ଗୋଟେ ମଣିଷ ସହିତ ଏମିତି କରିଦେଇପାରେ। କେଉଁଠି ଜନ୍ ଡେୟର ନା ଜନ୍ ବେୟର ଜାଲିଆନାବାଗ ହତ୍ୟାକାଣ୍ଡ କରିକି ଲୋକଙ୍କୁ, ଆଉ କେଉଁଠି ଗାନ୍ଧୀ ଭଳିଆ ଲୋକ ବିରାଟ ବଡ଼ ଭାରତକୁ ଦ୍ୱିଖଣ୍ଡ କରିକି ଲକ୍ଷ ଲୋକ, କେତେ ଲୋକ ମରିଛନ୍ତି ହିସାବ ନାହିଁ। ଅତିଚାରୀର ପ୍ରଭାବଟା କେବଳ ସେତେବେଳେ ପଡ଼େନି, ତା ଆଗକୁ ମଧ୍ୟ ପଡ଼ି ଚାଲିଥାଏ। ତେଣୁ ଏହି ସମୟରେ ମୀନ ଶନି, ଅତିଚାରୀ ବୃହସ୍ପତି ଏବଂ ଗୁରୁ କେତୁ ଚନ୍ଦ୍ର ସୂର୍ଯ୍ୟର ମିଳନ କର୍କ ରାଶିରେ ବର୍ତ୍ତମାନଠୁ ନିଜ ଜୀବନର ଦେଖନ୍ତୁ, ଯଦି ନ ହୁଏ କିଛି ଅସୁବିଧା ନାହିଁ, ଯଦି ହେଲା ତାହେଲେ ବର୍ତ୍ତମାନଠୁ ଚେତିବା ଦରକାର ଏବଂ ନିଜର କର୍ମ ଜଞ୍ଜାଳରୁ ମୁକ୍ତି ପାଇ ଜେନେରାଲି ତ ଯାହା କିଛି ମାଳିକା ଶାସ୍ତ୍ର କୁହାଯାଇଛି ଟିକେ ତ୍ରିସନ୍ଧ୍ୟା କରିବ ଇତ୍ୟାଦି କରିବ, କିନ୍ତୁ ଟେକ୍ନିକାଲି ଯଦି ଡିକୋଡ଼ କରାଯିବ ତାହେଲେ କର୍ମକୁ କର୍ମ ଦ୍ୱାରା, କର୍ମଯୋଗ ଦ୍ୱାରା। ଏବଂ ଜାଣିଥିବେ ଶ୍ରୀମଦ୍ ଭାଗବତ ଗୀତା କଳିଯୁଗର ମାନୁଏଲ। ଆଉ କୃଷ୍ଣ ଭଗବାନ ପ୍ରଥମରେ ଏସବୁ କଥା ଲେଖିନଥାନ୍ତେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ ନ କର୍ମଣାମନାରମ୍ଭାତ ନୈଷ୍କର୍ମ୍ୟಂ ପୁରୁଷୋଶ୍ନୁତେ ଇତ୍ୟାଦି ଇତ୍ୟାଦି। ଏତେ ହେଭି ଲୋଡ଼ କର୍ମଯୋଗ ଉପରେ ଦିଆଯାଇନଥାନ୍ତା। ମୁଁ ଯାହା ଚାହୁଁଛି କହିବା ପାଇଁ କହିପାରୁନି, ଶବ୍ଦ ଗୁଡ଼ାକ ଗୋଟେ ବାଚାଳ ଭଳିଆ ବାହାର କରୁଛି, ଜାଣିନି କାହିଁକି ଆଉ କାହା ପାଇଁ ବାହାର କରୁଛି ଏବଂ ଏ ଶବ୍ଦ କାହା ପାଇଁ ଯାଉଛି, କିଏ ଶୁଣିକି କ'ଣ ବୁଝିବ ଏବଂ କ'ଣ ନାହିଁ। କିନ୍ତୁ ଏତିକି କହି ରଖେ, ଯଦି ମନ ଭିତରୁ କାହାରି ଭାବନା ଏବଂ ଚିନ୍ତା ଯାଉନି ଏବଂ ବାର ବାର ସେଇଟା ଆସୁଛି, ତାହେଲେ ସେଇଠି ଯାଇକି ପ୍ରାୟଶ୍ଚିତ କରିନେବା ଦରକାର, ସ୍ୱୀକାର କରିନେବା ଦରକାର। ଚିନ୍ତାର ବିରାଟ ବଡ଼ ବଡ଼ ବବଣ୍ଡର ସମୁଦ୍ରର ଲହଡ଼ି ଗୁଡ଼ାକ ଝୁକିଗଲେ ପାର ହେଇଯାଏ, ଡଣ୍ଠେଇକି ଠିଆ ହେଲେ ମାରିକି ଫିଙ୍ଗି ଦିଏ। ମୋ ପାଖକୁ ବହୁତ ଗୁଡ଼ିଏ, ମୁଁ ନେଚୁରୋପାଥି ବିଗତ 30-40 ବର୍ଷ ହେଲା ପ୍ରାକ୍ଟିସ୍ କରୁଛି, ଯେଉଁମାନେ ମୋତେ ଜାଣିଥିବେ ରାଉରକେଲାରେ ବହୁତ ଲୋକ ମୋ ପାଖକୁ ପେସେଣ୍ଟ ଆସନ୍ତି, ଆସୁଥିଲେ, ଆଜି ବି ଆସନ୍ତି, ଆଜିକାଲି ଟିକେ କମେଇ ଦେଇଛି। ବହୁତ ଲୋକ କହନ୍ତି, ଗୁରୁଜୀ ବାସ୍ ଆପଣଙ୍କୁ ଦେଖିଦେଲେ ଆମ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ, ଆପଣଙ୍କୁ କହିଦେଲେ ଆମ ମ୍ୟାଟର୍ ସଲ୍ଭ ହେଇଯାଏ, ଆପଣ ଆସିକି ଠିଆ ହେଇକି ଦି ଆଖି ଦେଖିଦେଲେ ଆମେ ଠିକ୍ ହେଇଯାଉ। ଝାଡ଼ା ଫୁଙ୍କା, ପୂଜା ପାଠ, ଜ୍ୟୋତିଷ, ତାବିଜ ଫାବିଜ, ଟ୍ରିଟମେଣ୍ଟ ସେ ପଛର କଥା ଅଟେ। ନେଚୁରୋପାଥି, ଆୟୁର୍ବେଦ, ପଞ୍ଚଗବ୍ୟ ଚିକିତ୍ସା କେନ୍ଦ୍ରରେ ମୁଁ ମୋ ସିଟ୍ରେ ବସିଥାଏ, ପେସେଣ୍ଟ ଆସନ୍ତି ଯାଆନ୍ତି, କୁଆଡ଼େ କୁଆଡ଼େ ଯାଆନ୍ତି ଭୁଲିଗଲେଣି, କେତେ ଶିବିର କରେ ଭୁଲି ଯାଆନ୍ତି ଲୋକ, ପଳେଇ ଯାଆନ୍ତି। ମୁଁ ସେଇଭଳିଆ ଟେଣ୍ଟା ଗଛଟେ ଭଳିଆ ଠିଆ ହେଇଥାଏ, ବରଗଛର ଛାଇରେ ଲୋକମାନେ ଆସନ୍ତି, ବସନ୍ତି, ଯାଆନ୍ତି। ମୁଁ ଏ କଥା ଗୁଡ଼ା କେବେ ମାର୍କ କରିପାରୁନଥିଲି। ମୋର ସାନ ଝିଅକୁ ଯେତେବେଳେ ବି ବେମାର ରୋଗ କିଛି ପଡ଼େ, ଆମ ଝିରପାଣିରେ ଗୋଟେ ସେଠୀ ଡକ୍ଟର ଅଛନ୍ତି, MBBS, ସିଏ ଡକ୍ଟରକୁ ଖାଲି ଇଏ ଦେଖିବ ତାର ରୋଗ ଠିକ୍ ହେଇଯାଏ। ମେଡ଼ିସିନ ଫେଡ଼ିସିନ ଅଣାଯାଏ, 2-3 ଦିନ ଖାଇ ପିଇ ଠିକ୍ ହେଇଯାଏ। ଏଠି ବଡ଼ ଚମତ୍କାର। ଯେଉଁ ଡକ୍ଟରଙ୍କର ବି ଜାତକଟା ଦେଖିଲି, କହିଲି ଆରେ ବାପରେ, ଇଏ ରାଇଟ୍ ମ୍ୟାଚିଂ ଅଟେ। ଷଡ଼ାଷ୍ଟକ, ଯେମିତି ମକର ରାଶି ସିଂହ ରାଶି ଷଡ଼ାଷ୍ଟକ କେବେ ପଟରେ ନାହିଁ, ସେଇଭଳିଆ ସେ ବି ଷଡ଼ାଷ୍ଟକରେ। କିନ୍ତୁ ଜଣଙ୍କର ଏନର୍ଜି ଆଉ ଗୋଟେ ଜଣଙ୍କର ଏନର୍ଜି, କେବଳ ଦେଖିଦେଲା କି ଡକ୍ଟର ଛୁଇଁଦେଲା, ଇଏ ଠିକ୍ ହେଇଗଲା। ଆମ ଝିରପାଣିରେ ଗୋଟେ ବିରାଟ ବଡ଼ ତାନ୍ତ୍ରିକ ଅଛନ୍ତି, ନାଁ ନେବାକୁ ଚାହୁଁନି। କିଛି ଲୋକ ଅଛନ୍ତି ତାଙ୍କର ରେଗୁଲାର କଷ୍ଟମର, ତାଙ୍କର ଯାହା କିଛି ହେବ, ମାନେ ବଡ଼ରୁ ବଡ଼ ଇନଫେକ୍ସନ୍ ରୋଗ, ଘା, ଜ୍ୱର, ସର୍ଦ୍ଦି, ଖାସ, ଯାହା ରୋଗ କହିବ, ଟିକେ ଖାଲି ଅମୁକା ଗୁରୁ ପାଖକୁ ନେଇଯା, ବାସ୍, ଆଉ କିଛି ନାହିଁ। ସେ ଗୁରୁ ଖାଲି ଯଦି ଦେଖିଦେବ, ସେ ଗୁରୁ ଏମିତି ଖାଲି ଭୋଗ ଟିକେ ଦେଇଦେବ, ବାସ୍ ଖତମ। ଲକ୍ଷ ଲକ୍ଷ ଟଙ୍କା ଆଡ଼ମିଟ୍ ହେଇକି ଇଞ୍ଜେକ୍ସନ୍, ମେଡ଼ିସିନ ଘାଣ୍ଟି ପିଟି ହେଇଥାନ୍ତେ, ନର୍ସିଂ ହୋମ୍ ନୋଚିଂ ହୋମ୍ରେ ଇନ୍ସୁରାନ୍ସ କରିକି ଚାଲନ୍ତୁ, ପଇସା ଅଛି ଦେଖେଇଦେବେ, କିନ୍ତୁ ସେ ପୀଡ଼ା, ସେ ରୋଗ, ସେ କଷ୍ଟ, ସେ ଇଞ୍ଜେକ୍ସନ୍, ସେ ହସ୍ପିଟାଲ, ନର୍ସିଂ ହୋମ୍ର ଗନ୍ଧ, ଏମାନେ ବଞ୍ଚିଯାଆନ୍ତି। ଏଇଟା ବୋଧେ ଆପଣମାନେ ବିଶ୍ୱାସ କେବେ କରିପାରିବେ ନାହିଁ। ଆଜିର ଯୁଗ ବିଜ୍ଞାନର ଯୁଗ, ଲର୍ଡ଼ ମେକଲେ ଏଜୁକେସନର ଯୁଗ, ଏସବୁ କଥା ଗୁଡ଼ାକ ବିଶ୍ୱାସ ହେବାଟା ସ୍ୱାଭାବିକ ନୁହଁ। କିନ୍ତୁ ମୁଁ research scientist on this kind of human psychology, 42-40 ବର୍ଷ ଗୋଟେ ବିଷୟକୁ ଦେବାଟା କୌଣସି ମଜାକ ନୁହଁ। ମୋର ଗୋଟେ ରାଜାମୁଣ୍ଡା ପାଖରେ ଗୁରୁଟେ ଅଛନ୍ତି, ଜ୍ୟୋତିଷ ଗୁରୁ। 64ଟା, ଏଇଟା କହିବିନି, ଟିକେ ସିକ୍ରେଟ୍ ରଖୁଛି, ଖାଲି ମନେ ରଖନ୍ତୁ, 64 ଜଣ, 64 ଯୋଗିନୀ ହେଇପାରନ୍ତି, ଏମିତି ଅଛନ୍ତି ଯେଉଁମାନେ ମୋ ଗୁରୁଜୀଙ୍କ ପାଖକୁ ପ୍ରତି ମାସରେ ଗୋଟେ ଆଟେଣ୍ଡାନ୍ସ ପକାଇବେ। ମୋ ଗୁରୁଜୀ ତାଙ୍କୁ ଖାଲି ଦେଖିଦେବେ ବାସ୍। କେବେ ୟା ବିଷୟରେ ଆମେ ଦୁଇ ଗୁରୁ ଚେଲା ଗାଡ଼ିରେ ଯାଉଥାଉ, ହୋଲ୍ ଓଭର ନାଇଟ୍ ଡ୍ରାଇଭ୍, ମୁଁ ଡ୍ରାଇଭ୍ କରୁଥାଏ, ଗୁରୁଜୀ ସାଇଡ଼୍ରେ ବସିଥାନ୍ତି, ମୋତେ ବତାଉଥାନ୍ତି କ୍ୟାପାସିଟି ଅଫ୍ ହ୍ୟୁମାନ୍ ଏନର୍ଜି। ଆପଣ ଦେଖିବେ, କେହି ବି ହସ୍ପିଟାଲରେ ଆଡ଼ମିଟ୍ ଥିବେ, ଆପଣ ଯାଇକି ଖାଲି ଠିଆ ହେଇଯିବେ, ସେ ଲୋକ ଗୋଟେ ଅପେକ୍ଷାରେ ଥାଏ ଯେ ସେ ଲୋକଟା ଆସିବ କି, ଦେଖିବ କି, ମୋ ମୁଣ୍ଡରେ ହାତ ଟିକେ ରଖିବ କି, ମୋ ପାଖରେ ବସିବ କି, ସେ ଠିକ୍ ହେଇଯାଏ। ଏବଂ ସେ ଲୋକଟା ନ ଆସିବା ଯାଏ ଇଞ୍ଜେକ୍ସନ୍ ଉପରେ ଇଞ୍ଜେକ୍ସନ୍, ମେଡ଼ିସିନ ଉପରେ ମେଡ଼ିସିନ, ଡକ୍ଟର ଉପରେ ଡକ୍ଟର, ଏ ହସ୍ପିଟାଲରୁ ଆର ହସ୍ପିଟାଲ, ଆର ଉତ୍କଳ କଳିଙ୍ଗା, କଳିଙ୍ଗାରୁ ମଲିଙ୍ଗା, ମଲିଙ୍ଗାରୁ ଆପେଲୋ, ଆପେଲୋରୁ ତାପେଲୋ, ଆପେଲୋରୁ କେଉଁଠିକି ବୁଲେଇ ବୁଲେଇ ସିଏ ଠିକ୍ ହୁଏନି। ବାସ୍ ତାକୁ ଟିକେ ଦେଖିଦେଲା, ସେ ଠିକ୍ ହେଇଗଲା। ହୋପ୍ ସୋ ଆପଣ ଏସବୁ କଥା ଗୁଡ଼ାକ ମୋଟେ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଜୀବନରେ ଏସବୁ ମାଇକ୍ରୋ ଜିନିଷ ଗୁଡ଼ାକ ମୁଁ ଦେଖିଛି। ଏବଂ ପ୍ରତ୍ୟେକ ବ୍ୟକ୍ତି, ଆପଣମାନେ ବି ନିଜ ନିଜ ଜୀବନରେ ଦେଖୁଥିବେ, ହେଇପାରେ ଆପଣ ଥୋଥଲା ହେଇସାରିଥିବେ, ଚେତୁଆ ନଥିବେ, କନସିୟସନେସ୍ ନଥିବ, ଆପଣ ଟିକେ ଖାଲି ତାକୁ ଦେଖିଦେଲେ ଆପଣଙ୍କ ଭିତରେ ଗୋଟେ ପଜିଟିଭ୍ ଉର୍ଜା, ଏନର୍ଜି ଆସିଯାଏ। ଏବଂ ସେ ଟିକିଏ ଦେଖିବାରେ ବା ସେ ଟିକିଏ ମିଶିବାରେ ବା ସେ ଟିକିଏ ଭେଟ ହେବାରେ ବା ସେ ଟିକିଏ ଦେଣ ନେଣରେ ବର୍ଷ ବର୍ଷର ରୋଗ ବାଗ ବେମାରୀ, ମୁଣ୍ଡ ଗରମ ହାଲକା ହେଇଯାଏ, ଏନର୍ଜି ରିଲିଜ୍ କରିଯାଏ। ବୋଧେ ଆପଣ ବିଶ୍ୱାସ କରିବେନି। ସୁମେଶ ଚୈତନ୍ୟ, ବର୍ତ୍ତମାନ ବୋଧେ ନିଜାନନ୍ଦ, ନିର୍ଲିପ୍ତାନନ୍ଦ ଏମିତି କିଛି ଅଛି, ନାଁଟା ମନେ ପଡ଼ୁନି, ଚିନ୍ମୟ ମିଶନର ସ୍ୱାମୀଜୀ ମହାରାଜ। ଏବେ ସେ ଫୁଲୁଡ଼ି ସାଇଡ଼୍ରେ ଥିଲେ, ରାଉରକେଲା ଚିନ୍ମୟ ମିଶନରୁ ସିଆଡ଼େ ପଳେଇଲେ। ବହୁତ ରାଉରକେଲା ଥିଲାବେଳେ ରେଗୁଲାର ଭେଟ ହେଉଥିଲା, ସତ୍ସଙ୍ଗ ହେଉଥିଲା। ଏବେ ପ୍ରାୟ 5-10 ବର୍ଷ ହେଲା ଭେଟ ହେଇନି। 5 ବର୍ଷ ପୂର୍ବେ ମୁଁ ଜଙ୍ଗଲ ଗୁରୁକୁଳରେ ବସିଥାଏ, ଆଉ ଭୟଙ୍କର ଅଣ୍ଟା ଲକ୍ ହେଇଯାଇଥାଏ, ଠିଆ ହେବା ମୁସ୍କିଲ ଅବସ୍ଥାରେ। ସିଏ ରାଉରକେଲାରୁ ଫୁଲୁଡ଼ି ଯାଉଥାନ୍ତି, ରାସ୍ତାରେ ମୋର ଯେଉଁ ଗୁରୁକୁଳ ସେ ରଖିଦେଲେ, ଭିତରକୁ ପଶିଲେ। ସ୍ୱାମୀ ବଡ଼ କଷ୍ଟରେ ଉଠିକି ମୁଣ୍ଡିଆଟେ ମାରିଲି, ପିଠିରେ ଏମିତି ହାତ ଦେଇକି ଆଶୀର୍ବାଦ ଦେଇଦେଲେ। ତାପରେ ତାଙ୍କ ସହିତ 4 କିଲୋମିଟର ପୁରା ଜଙ୍ଗଲ ବୁଲେଇଲି ତାଙ୍କୁ ନେଇକି। କୁଆଡ଼େ ଗଲା ପେନ୍ ଫେନ୍ ଠିକଣା ନାହିଁ। ସେ ଛୁଇଁ ନଥିଲେ ବି ତାଙ୍କର ପ୍ରେଜେନ୍ସ ହିଁ ନେଗେଟିଭ୍ ଏନର୍ଜିକୁ ଟାଣି ନେଇଯାଏ। ତେଣୁ ବୁଦ୍ଧିମତ୍ତା ହେଲା ଏଇଆ ଯେ ଏଇଭଳିଆ ଯେଉଁ ଲୋକ ଅଛନ୍ତି, ଦେଖିବେ ଯେଉଁମାନେ ଓଲଟା ଜନ୍ମ ହେଇଥାନ୍ତି, ଯାହାର ଅଣ୍ଟା ବଥା ଥିବ, ପିଠିରେ ପିଠି ଲାତେ ମାରିଦେଲେ ତାଙ୍କର ଅଣ୍ଟା ବଥା ଛାଡ଼ିଯାଏ। ଆଜିର ଲୋକମାନଙ୍କ ପାଖରେ ଭରସା, ବିଶ୍ୱାସ, ଶ୍ରଦ୍ଧା ନାହିଁ, ଗୋଟେ ପ୍ରେମ ଭାବ ନାହିଁ। ତେଣୁ ଏଇଭଳିଆ ଲୋକ କପଲିଂ ମିଳିଲେ ମଧ୍ୟ ତାଙ୍କ ଜୀବନରେ ରିପଲସନ୍ ହେଇଯାଏ, ତ ଯାହାଫଳରେ ତାଙ୍କ ଜୀବନର ସମସ୍ୟା ଗୁଡ଼ାକ ସମାଧାନ ହେଇପାରେନି। ଏବେ ଗୋଟେ ମୂର୍ଖ, ମହାମୂର୍ଖ, ଗଣ୍ଡମୂର୍ଖ, ରାଜମୂର୍ଖ, ମୂର୍ଖାଧିରାଜ, କଲ୍ଲୁ କଲନ କଲିଆ, ଅଣ୍ଟା ଦରଦ, ଅଣ୍ଟା ଦରଦ, ଅଣ୍ଟା ଦରଦ, ଶନି। ଦେଖନ୍ତୁ, ଶନି ବର୍ବାଦ ଅଛି ମାନେ ଜାଣିବେ ଯେ ଅଣ୍ଟା ଦରଦ, ସ୍ପାଇନ୍ ପ୍ରୋବ୍ଲେମ୍ ଥିବ ହିଁ। ଶନି ଯେତେବେଳେ ଦଂଶିବ ସେତେବେଳେ ସିଧା ଗୋଟିଏ କାମ, ସ୍ପାଇନ୍, ମେରୁଦଣ୍ଡ, ନର୍ଭସ୍। ଜାଣେ ଇଏ କେତେ ପୂଜା ପାଠ କରୁଛୁ କର ନା। ମୁଁ ମୋତେ ଜାତକଟା ଦେଖିଲି, ମୁଁ କହିଲି ଗୋଟା ତୋ ମାମୁଁ ଘର ସହିତ ରିଲେସନ୍ ହେଲା ବଡ଼ ଖରାପ। କହିଲେ ଯା ମାମୁଁ ଘରେ 5 ଦିନ ସେବା କରିକି ଆସିବୁ, 6 ଦିନ ସେବା କରିକି ଆସିବୁ, ଠିକ୍ ହେଇଯିବ। ଲୋକର ଯଦି ବିଲିଭ୍ ନାହିଁ ତାହେଲେ କ'ଣ କରାଯିବ? ମୁଁ ଏଇଭଳିଆ ଅନେକ ଲୋକକୁ ଅମୁକ ଅମୁକ ରେମେଡ଼ି ଦେଇକି ଠିକ୍ କରିଦେଇଛି। ଜଣେ ମୁଣ୍ଡରେ ଧରି ନେଇଯାଇଛି ଯେ ତାକୁ ଜ୍ୟୋତିଷ, ପାମିଷ୍ଟ, ପଥର ପିନ୍ଧାବାଲା ଗୋଟେ ଚୁତିଆ, ଗାଳି ଦେଉନି, ଯାହା ହେଲେ ବି ପଥର ଲୋକଙ୍କର ବିଶ୍ୱାସ, ଯାହାର ଯେଉଁଠି ଭରସା, ଭାଇ କ'ଣ କରିବା? କହିଦେଇଛି ଯେ ତୋର ପାରାଲିସିସ୍ ହେବ, ତୋର ଅଣ୍ଟା ତଳକୁ ବସିବ, ଲୋୟାର ଲିମ୍ବର ଲିଜନ୍ସ, ମୁଣ୍ଡରେ ଫିଟ୍ କରିଦେଇଛି। ମୁଁ କହିଲି ମୁଁ ଜ୍ୟୋତିଷ କହୁଛି, ତୋ ଜାତକ ଦେଖିବା ଅନୁସାରେ ଅମୁକ ଲୋକ ତୋର ଏନର୍ଜି ଡ୍ରାଇଭର ଅଟେ, ଏନର୍ଜି କଣ୍ଡକ୍ଟର ଅଟେ। ଯଦି ତାର ଆଶୀର୍ବାଦ ଅଛି ବା ତାର ଏନର୍ଜି ମ୍ୟାଚିଂ ଅଛି, ତ ତୋର ବଡ଼ିରେ ଥିବା ନେଗେଟିଭ୍ ଏନର୍ଜି ସେଟା ଡ୍ରାଇଭ୍ କରିବ। ତାର ନିଚସ୍ଥ ମେଷ ଶନି, ୟାର ତୁଳା ଶନି, ଉଚ୍ଚସ୍ଥ ତୁଳା ଶନି, ଲୋ ଏନର୍ଜି କ୍ୟାରିୟରରୁ ହାୟର ଏନର୍ଜି କ୍ୟାରିୟରକୁ ଟ୍ରାନ୍ସଫର କରିଯିବ। ଠେଙ୍ଗା। ଯଦି ତାର ବିଶ୍ୱାସ ନାହିଁ, ଭରସା ନାହିଁ, କ'ଣ କରାଯିବ? ଭୋଗ। ଏଠି କହିବାର ତାତ୍ପର୍ଯ୍ୟ ହେଲା, ଆମ ଜୀବନର ସମ୍ପର୍କ ସମ୍ବନ୍ଧର ମୂଲ୍ୟ ବହୁତ ଏବଂ ଯେଉଁମାନେ ୟାକୁ ନିଭେଇ ପାରନ୍ତି, ସେଇମାନେ ତାଙ୍କ ଜୀବନର କର୍ମ ପ୍ରାୟଶ୍ଚିତ କରିଦିଅନ୍ତି। ଜାତକରେ ବୁଧ ମାନେ ମାଉସୀ, ବୁଧ ମାନେ ସାନ ଛୋଟ ଛୁଆ ଛୁଆ ଇତ୍ୟାଦି, ଯାହା ବୁଧର ବହୁତ ଗୁଡ଼ିଏ କାରକତ୍ୱ ଅଛି। ଜାତକରେ ବୁଧ ଖରାପ, ଦେଖିବେ ମାଉସୀ ଘର ସହିତ, ପିଉସୀ ଘର ସହିତ, ଭଉଣୀ ଘର ସହିତ ରିଲେସନ୍ ଛୋଟ ଇତ୍ୟାଦି ଖରାପ ଖରାପ ଥିବ। ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ସହିତ ଭଲ ସମ୍ବନ୍ଧ କରେଇନ, କେତେ ପୂଜା ପାଠ କଲେ ବି ସେ ଗ୍ରହ ଶାନ୍ତି ହେବା ବାଲା ନୁହଁ। ମଙ୍ଗଳ ଯଦି ଖରାପ ଜାଗାରେ ବସିଛି, ଭାଇଠୁ ସପୋର୍ଟ ମିଳିବନି। ଭାଇମାନେ ମଙ୍ଗଳ, ଯଦି ସେମାନେ ଜାଗା ମାଡ଼ି ବସୁଛନ୍ତି, ପଇସା ଭାଗ ବେଶୀ ନେଉଛନ୍ତି, ପଇସା ଦେଉନାହାନ୍ତି, ପଇସା ସବୁ ମାଡ଼ି ବସିଲେ, ତୋତେ ଠେଙ୍ଗା ଧରେଇ ଦେଲେ, ଆଉ ତୁ 5,000 ଟଙ୍କା କମେଇକି ଯଦି ଘର ଚଲେଇଛୁ ଇତ୍ୟାଦି, ଉଦାହରଣ ଦେଉଛି, ତାହେଲେ ମଙ୍ଗଳଟା ଖରାପ ଅଛି। ସୋ ଇଟ୍ ଆଷ୍ଟ୍ରୋଲୋଜିକାଲ ରେମେଡି ଥିଙ୍କିଙ୍ଗସ୍। ତେଣୁ କିଏ କାହା ପାଇଁ ଔଷଧ, ଭଗବାନ ପୃଥିବୀରେ ତାକୁ ଜନ୍ମ କରିଦେଇଛନ୍ତି। ଆମେ ଯଦି ସେ ଔଷଧ ଗୁଡ଼ାକୁ ବା ମଣିଷ ରୂପକ ସମ୍ବନ୍ଧ ଆଉ ସମ୍ପର୍କ ଗୁଡ଼ାକୁ, କର୍ମ ରୂପକ ପ୍ରାୟଶ୍ଚିତାତ୍ମକ କର୍ମ ଗୁଡ଼ାକୁ, ଏମିତି ଗୋଟେ ଛୁଆଟେ ଜନ୍ମ ହେଲା, ମାଉସୀ, ପିଉସୀ, ଆଈ, ଜେଜେମା ସବୁ ଦୌଡ଼ିଲେ। କିଏ ଆସିକି ଏକୋଇଶିଆ ଦିନ ପଇସା ଦେଲା, କିଏ ସୁନା ଦେଲା, କିଏ ରୂପା ଦେଲା। କ'ଣ କାହିଁ ଦେଲେ ଭାଇ? ନଦେଲେ ତ ହେଇଥାନ୍ତା, ଖାଇ ଦେଇକି ତ ଚୁପଚାପ ଗଳି ଦେଇକି ପଳେଇ ଯାଇଥାନ୍ତେ। କିଏ ବାହାଘରଟେ ହେଲା, ବାହାଘର ଦୌଡ଼ିଲେ ଗିଫ୍ଟ ଦେବା ପାଇଁ। ଆମେ ଭାବୁ 500 ଟଙ୍କାର ମିଲ୍ ଖାଇଛୁ, 600 ଟଙ୍କା କାହିଁକି ଦେବୁ, 5 ଟଙ୍କା ଖାମ୍ବ ରଖିଦିଅ। ଦଉନୁ, ଆମ ଗ୍ରହକୁ ନିବାରଣ କରୁଛୁ ବା ବାଲାନ୍ସ କରୁଛୁ। ଦେଖିବେ, ଗଣ୍ଡମୂଳ ଛୁଆ ଜନ୍ମ ହେଇଥିବ, ମନା କରିବେ, ବୋପା ଦେଖିବନି, ତା ଜେଜ ଦେଖିବନି, ତା ଆଈ ଦେଖିବନି। କୁହାଯାଏ ନା, ଏ ଅମୁକ ପାଦରେ ଜନ୍ମ ହୋଇଛି, ତା ଜେଜକୁ ମନା କରିବୁ, ଆସିବନି। ପେଣ୍ଡିଂ, ତାକୁ ନ ଦେବା ଯାଏ ସେଇଟା ଶାନ୍ତି ହେବନି। ତେଣୁ ଦେଇଦେଲେ ସେଇଟା ବାଲାନ୍ସ ହୁଏ, ନ ଦେଲେ ବାଲାନ୍ସ ହୁଏନି। ମାଉସୀ ମାଟା ମରିବ, ମାଉସୀ ପୋଷିବ, ବାଲାନ୍ସିଂ, ଜାତକର ବାଲାନ୍ସିଂ। ମା ହାତରୁ ଖାଇବନି, ମାଉସୀ ହାତରେ ବଡ଼ ହେବ, ବାଲାନ୍ସିଂ। ପତିଟା ରହିବନି, ପର ପତିରୁ ଭୋଗ କରିବ, ବାଲାନ୍ସିଂ। ନ ଭୋଗିଲା, ଇନବାଲାନ୍ସ। ଲେଖି ଆଣିଛ ଏଠି କିଏ ସମାଜ ସଂସାର କ'ଣ କହିଲା ଡୋ। ଗୁପ୍ତପତି ହବ, ଅଷ୍ଟମ ସ୍ଥାନ ଆକ୍ଟିଭେଟ୍ ଅଛି, ଢୋ। କି ସପ୍ତମାଧିପତି ନିଜ ଠାରୁ ଅଷ୍ଟମ ଗୁପ୍ତ ସ୍ଥାନରେ ଗୁପ୍ତପତି ରହିବ, ଢୋ। ବକ୍ରି ରହିବ, ଓଲଟା ବୁଦ୍ଧିଆ ରହିବ, ଢୋ, ଭୋଗ। ଅନେକ ଲୋକ ବୁଝିପାରନ୍ତିନି ଯେ ଏଇ କର୍ମର ଜଞ୍ଜାଳରୁ ମୁକ୍ତି ଏବଂ କର୍ମଣୋ ଗହନା ଗତି ନ ଲିମ୍ପନ୍ତେ କର୍ମେ ନରାହା। ଏବଂ ଏଇ ଯେଉଁ କର୍ମ ଜଞ୍ଜାଳ, ଊର୍ଦ୍ଧ୍ୱମୂଲମ ଅଧଃ ଶାଖା ଅଶ୍ୱତ୍ଥ ପ୍ରାହୁରବ୍ୟୟಂ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି, ଏତେ ଜଲ୍ଦି ମୁଣ୍ଡରେ ପଶେନି। ପୁଣି କହୁଛି, ଏବେ ହୋସ୍ ଟିକେ ଆସୁଛି। କାହିଁକି କହିଲି ବୁଝିପାରୁନି, କହି ଚାଲିଛି। କାହାକୁ କହୁଛି ବୁଝିପାରୁନି। ନହେଲେ ଏତେ ଡେରି ଓଡ଼ିଆ ପାଇଁ କେବେ ଭିଡ଼ିଓ ଦେଇନି, ଘଣ୍ଟାକିଆ ଭିଡ଼ିଓ ଦେଉଛି। ବୋଧେ ଦେଇଥିବି ଗୋଟେ ଦୁଇଟା ସେ ସମୟରେ, 7.5 ସମୟରେ, ଯେତେବେଳେ ମକର ଧନୁର ଚାଲିଥିଲା, ଗୋଟେ ବୋଧେ ଦେଇଥିବ ଘଣ୍ଟାକିଆ, ମନେ ପଡ଼ୁଛି। ସେମିତି ଗୋଟେ କେସ୍ଟେ ଥିଲା ସେତେବେଳେ। ନହେଲେ ଏମିତି ମୀନ ଶନି ଆରମ୍ଭ ହେଉଥିଲା ସେତେବେଳେ, ଗୋଟେ ଜଣକୁ କନଭିନ୍ସ କରୁଥିଲି 1 ଆୱାର, ବଟ୍ ପର୍ସନାଲି ଏମିତି ବସିକି ଭିଡ଼ିଓ ବନେଇନି।
କିଛି ଗୋଟେ ପ୍ରେରଣା ଭିତରୁ ଆସୁଛି ଆପଣମାନଙ୍କୁ ଦେବା ପାଇଁ। ଜାଣିଛି ମୋର ଏଠି ବେଶୀ ଭ୍ୟୁ ହୁଅନ୍ତିନି, ବଟ୍ ଯେଉଁମାନେ ଅଛନ୍ତି ବୋଧେ ଆପଣଙ୍କ ସହିତ ମୋର ପେଣ୍ଡିଂ କର୍ମ ଥିବ, ସାରି ଦେଉଛି। ବାକି 56ଟା ଚ୍ୟାନେଲରେ ଏଇ ମ୍ୟାଟର୍ ଦେବାର ଅଛି, ଦେଇନି, ଆପଣଙ୍କ ଚ୍ୟାନେଲରେ ପ୍ରଥମ। ଆଶା କରୁଛି ବୁଝୁଥିବେ ଆଗାମୀ ସମୟର ସିରିୟସନେସ୍କୁ। ବର୍ତ୍ତମାନ ସମୟର ପେଣ୍ଡିଂ କର୍ମକୁ ଝୁକିକି ସାରି ଦିଅନ୍ତୁ। ନ ଝୁକିକି ସାରିଲେ ବଡ଼ ଦର୍ଦନାକ ଅବସ୍ଥା ହେବାକୁ ଯାଉଛି। ମୋ କଥା ଯେଉଁମାନେ ବହୁତ ଲୋକ, ମୋ ନିଜ ଘର ଲୋକ ଗୋଟେ ସମୟରେ ମୋ କଥାକୁ ବିଲିଭ୍ କରୁନଥିଲେ। ମୋ ନିଜ ସାଙ୍ଗସାଥିମାନେ, ଏ କ'ଣ ଜ୍ୟୋତିଷ? କିନ୍ତୁ ଯାହାକୁ ଯାହାଟା ଯେବେ ଡେଟ୍ ଦେଇଛି ସେଇଟା ଘଟିଛି। ନିଜ ଲୋକମାନେ ଦେଖନ୍ତୁ, ଜ୍ୟୋତିଷ ଜୀବନରେ ଆପଣମାନେ କେତେ ଭଲ କହନ୍ତି, ମୋର ସଫଳତା ନାହିଁ, ମୋ ପାଇଁ ସାର୍ଟିଫିକେଟ୍ ଗୋଟେ ଗୋଟେ। କିନ୍ତୁ ମୋ ଆଖପାଖର ଯେତେକ ଖଟମଲ, ମଚ୍ଛଡ଼, ମାଛି, ଖଟମଲ ମାନେ ହେଲା ଓଡ଼ଶ ରକ୍ତ ଶୋଷକ, ହଁ ଆପଣ ଯାହା ବୁଝୁଛନ୍ତି ଯେତେ ସବୁ, ଯଦି ସେଇମାନେ ସାର୍ଟିଫାଏ କରିଦିଅନ୍ତି ଯେ ହଁ ଇଏ ଯାହାକୁ ଯାହାଟା କହିଛି ସେଇଆ ହେଇଛି। ଭଣଜାକୁ ଯଦି କହିଛି ଅମୁକ ତାରିଖ ଆକ୍ସିଡେଣ୍ଟ ହେବ, ହେଇଛି। ଶ୍ୱଶୁରକୁ ଯଦି କହିଛି ତୁ ଠିକ୍ ହେଇକି ବାହାରିବୁ, ମରିବୁନୁ, ମରିନି। ବୋପାକୁ ଯଦି କହିଛି କେଡ଼େ ବଡ଼ ରୋଗ ହଉ ମରିବୁନୁ ବୋଲେ ମରିନି, ଇତ୍ୟାଦି ଇତ୍ୟାଦି। ବହୁତ ଲୋକଙ୍କୁ, ମୋର ଯେତେ ସବୁ ନିକଟ ସମ୍ବନ୍ଧୀ ଇତ୍ୟାଦି, ମୋତେ ସାର୍ଟିଫିକେସନ୍ ସେଇମାନେ ଦେଇ ଦେଇଛନ୍ତି। ଗୋଟିଏ ବି ପ୍ରେଡ଼ିକ୍ସନ୍ ଫଲ୍ସ ଆଜି ଯାଏ ଯାଇନି। ଆପଣମାନଙ୍କୁ ଠକି ଠାକିକି ପାର ଦେଇପାରେ, କାହିଁକିନା ଆପଣ ଦୂରରେ ଅଛନ୍ତି। ମୋ ନିଜ ଆଖପାଖ ଅଜା, ଜେଜେ, ବାପ, କକା, ଖୁଡ଼ି, ମାଉସୀ, ମାମୁଁ ପ୍ରେଡ଼ିକ୍ସନ୍ ଯଦି ଫେଲିଓର ହେଇଗଲା, ଏମାନେ ଖେଣ୍ଟି ଖାଇଦିଅନ୍ତି। କାରଣ ଆଜି ଯାଏ ମାତାଙ୍କ କୃପାରୁ, ଈଶ୍ୱରଙ୍କ କୃପାରୁ, ବାବାଙ୍କ କୃପାରୁ, ଗୁରୁଙ୍କ କୃପାରୁ ଫେଲ୍ ଖାଇନି। କନଫିଡେନ୍ସ ପଚାରି ଆସିବେ କ'ଣ ହେବ ତା ମୋ କଳା କରିକି ଆସିବ, ମରିବ ନା ବଞ୍ଚିଲା? ମରିବ, ମରିବନି, ବଞ୍ଚିବ, ବଞ୍ଚିଲା, ସାର୍ଟିଫିକେଟ୍। ତେଣୁ ଏଇ ଭାବଧାରାରେ କହିଦେବାକୁ ଚାହେଁ, ଯଦି ବୁଝିପାରୁଛନ୍ତି ବୁଝିପାରିବେ। Fulfill and finish your pending karmas. ସମୟ କମ୍ ଅଛି, ଆଉ ଏମିତି ବିଶ୍ୱାସ ନାହିଁ, ବିଶ୍ୱାସ କିଏ କେଉଁ ଦିନ ଯିବ, କେତେବେଳେ ଟପକିବ ଠିକ୍ ନାହିଁ। ଆଉ ଆମେ ଏମାନଙ୍କୁ ବାୟା ଲୋକ, ଆଜି ଫୁଲ୍ ଜୋସ୍ରେ 57ଟା ଚ୍ୟାନେଲ୍ କରିକି ଭିଡ଼ିଓ ଚଲାଉଛୁ, କାଲି କେଉଁଦିନ ଫିଙ୍ଗିବୁ ଧରିକି ଯାଇକି କେଉଁ ଗଛ ମୂଳେ ତପସ୍ୟା କରୁଥିବୁ। ଆପଣମାନେ ଆମର ଭିଡ଼ିଓ ଖୋଜିଲେ ବି, ଆମକୁ ଖୋଜିଲେ ବି ପାଇବେନି। ଏମିତି ବହୁତ ଥର କରିକି ପଳେଇଛୁ, ପଳେଇଯାଏ କୁଆଡ଼େ ଏଟା। ପୁଣି କିଛି ଗୁରୁ ଏବଂ କିଛି ଲୋକଙ୍କର ଏବଂ କିଛି ଶନି ବାବା କହିଲା କର, କରିବୁ ବସି। ଶନି ବାବା କହିବ ବନ୍ଦ, ବନ୍ଦ। ମା କାଳୀ କହିବ କର, ବନ୍ଦ, ବନ୍ଦ, ଚଲୋ ଧ୍ୟାନ କର, ତପସ୍ୟା କର, ସାଧନା କର, ପଳେଇବ। ତେଣୁ ଆମର କିଛି କର୍ତ୍ତବ୍ୟ ଅଛି, ଆମେ ନିଜେ କହୁନୁ। ଏଠି କାହିଁ କହିବୁ? ଦେଖନ୍ତୁ, କେହି ନାହିଁ, ଏକା ବସିଛି ଏଠି, ଏକା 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 ମହା ଏକା, ଏକାନ୍ତ ଖାଲି ରିକ୍ତ ବସିଛି, କେହି ଡିଷ୍ଟର୍ବ, ବକ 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 ହେଉଛି। ବାହାରକୁ ଟିକେ ଦେଖିଲେ ପାଗଳଟା ବସିଛି ଏଠି ବସିକି କହିବେ। ବଟ୍ ତା ପଛରେ ଗୋଟେ ବହୁତ ବଡ଼ ମହତ୍ଵ ଅଛି, ପେଣ୍ଡିଂ କର୍ମାସ। ଏବଂ ଏଇଠି ଏଇ ଭିଡ଼ିଓର ଗୋଟେ ମୂଳ ମକସଦ ହେଲା ଏଇଆ ଯେ ଆପଣଙ୍କର ଯିଏ ଯିଏ ରିଲେସନସିପ୍ ଅଛି, ମୁଖ୍ୟତଃ ମକର ରାଶି, କୁମ୍ଭ ରାଶି, ମୀନ ରାଶି, ଆଗାମୀ ସମୟରେ ମେଷ ରାଶିବାଲାଙ୍କୁ ବି କହୁଛି, କାହିଁକିନା ୟାଙ୍କର ସବୁଠୁ ବେଶୀ ଫ୍ୟାମିଲି ଡିଷ୍ଟର୍ବାନ୍ସ, ସମସ୍ତଙ୍କର ନାହିଁ, ଯେଉଁମାନଙ୍କର ଅଛି ରିଲେସନ୍ ଡିଷ୍ଟର୍ବାନ୍ସ, କାହିଁକିନା ସାଢ଼େ ସାତି ଥିଲା, ଆଉ ଯଦି ସାଙ୍ଗରେ ଶନି ମହାଦଶା କି ରାହୁ ମହାଦଶା ଅଛି, ଡିଷ୍ଟର୍ବାନ୍ସ, ଗ୍ରହ ନକ୍ଷତ୍ର ନିଜ ଜାଗାରେ, ଜ୍ୟୋତିଷ, ଫ୍ୟାମିଲି ଡିଷ୍ଟର୍ବାନ୍ସ, ଡିଭୋର୍ସ, କୋର୍ଟ କଚେରୀ, ମାଲି ମକଦ୍ଦମା, ରିଲେସନସିପ୍ ଗଡ଼ବଡ଼ ଗୋଟିଏ ଜାଗାରେ। କିନ୍ତୁ ଗୋଟିଏ ଜାଗାରେ ନିଚ୍ଛକ ସତ୍ୟ ପ୍ରେମଟେ ଅଛି, ଆଉ ସେଇ ପ୍ରେମ ଟିକକ ଲକ୍ଷ ଲକ୍ଷ କୋଟି କୋଟି ରୋଗ ବେମାରକୁ ଠିକ୍ କରିଦିଏ। ଏବଂ ପ୍ରତ୍ୟେକ ପ୍ରେମ ଯଦ୍ୟପି ଏକ ପ୍ରେମ ଦ୍ୱିତୀୟ ନାସ୍ତି, ନିତ୍ୟ ଚିରନ୍ତନ ସତ୍ୟ ଆନନ୍ଦ ସ୍ୱରୂପ, କିନ୍ତୁ ରୂପ ଗୁଡ଼ାକ ଭିନ୍ନ ଭିନ୍ନ। କେଉଁଟା ମାତାର ପ୍ରେମ, କେଉଁଟା ପିତାର ପ୍ରେମ, କେଉଁଟା ଭାଇର, କେଉଁଟା ବନ୍ଧୁର, କେଉଁଟା ସଖାର, କେଉଁଟା ପ୍ରେମିକର, କେଉଁଟା ପତିର, କେଉଁଟା ପତ୍ନୀର। ଏଇ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ, ନବରସ ମୁଞ୍ଚନ, 9 ପ୍ରକାର ରସ। ଗୋଟିଏ ରସ ବି କମିଗଲେ ଜୀବନରେ, ଗୋଟିଏ ଲୁଣ କମିଗଲା ମାନେ ଅଲଣା ହେଇଯାଏ, ଅରସୁଆ ହେଇଯାଏ।
ତେଣୁ ସମୟ ଯଦି ସତରେ କମ୍ ଅଛି, ବୁଦ୍ଧିମାନ ଯଦି ବ୍ୟକ୍ତି ତାକୁ ପରିପୂର୍ଣ୍ଣ କରିନେବା ଉଚିତ ଏବଂ ନିଜ ଜୀବନକୁ ପରିତୃପ୍ତ କରିନେବା ଉଚିତ। ଯଦି ଆଗାମୀ ସତ୍ୟଯୁଗରେ ଏଣ୍ଟ୍ରି ଏଇଟା ସତ୍ୟ ନ ବି ଥିଲେ ବି, ଯଦି ନାହିଁ ଖଣ୍ଡ ପ୍ରଳୟ ନାହିଁ, ସତ୍ୟ କଳି ଯୁଗର ଖଣ୍ଡ ପ୍ରଳୟ ନାହିଁ, ଠିକ୍, ବଟ୍ ନିଜର ଆତ୍ମାର ସଦ୍ଗତି ଏବଂ ପରିପୂର୍ଣ୍ଣତା ପାଇଁ ଆବଶ୍ୟକତା ଏବଂ ନିଜକୁ ଯେଉଁ ଅଧୁରାପନ ଅଛି, ଯେଉଁ ଜୀବନରେ ଆମେମାନେ କିଏ କେତେ କ'ଣ ଦଣ୍ଡ ପାଉଛୁ, କାହାର ପତି ନାହିଁ, କାହାର ପତ୍ନୀ ନାହିଁ, କାହାର ଛୁଆ ନାହିଁ, କାହାର ଗାଡ଼ି ନାହିଁ, କାହାର ପଇସା ନାହିଁ, କାହାର ଘର ନାହିଁ, କିଏ କିଏ ନିଜ ଘର ଦ୍ୱାର ଛାଡ଼ିକି ଅନ୍ୟ ଆଡ଼େ ଇତ୍ୟାଦି ଦୁଃଖ କଷ୍ଟ ପୀଡ଼ା ଇତ୍ୟାଦି। ଯଦି ଆମେ ମୁକ୍ତି ଚାହୁଁଛେ, ତାହେଲେ ଆବଶ୍ୟକ ଏହି ସମୟରେ ନିଜର ଜ୍ଞାନ ବୁଦ୍ଧି ପୂର୍ବକ। ଧନ୍ୟବାଦ, ନମସ୍କାର।